ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆମ ଆଲୋଚନାର 182ତମ ଅଧ୍ୟାୟ ସାଧନାର ପଥ 68ତମ ଭାଗ ଭିତରକୁ ଆମେ ପ୍ରବେଶ କରୁଛୁ। ମୁଖ୍ୟତଃ ଆମେ ଆଲୋଚନା ଆଜି କରିବା କର୍ମ ପଛରେ ମନୋଭାବ, right attitude behind the work। ତେଣୁ 182ତମ ଅଧ୍ୟାୟରେ ସାଧନାର ପଥେ ପଥେ ଚାଲି ଚାଲି ଆମେ ସାଧନାର 68ତମ, 68 ପାର୍ଟକୁ ଯାଉଛନ୍ତି। ପାର୍ଟ 68, କର୍ମ ପଛରେ ମନୋଭାବ, right attitude behind the work। ଆମେ ତା ବିଷୟରେ କ୍ଷଣିକ ଆଲୋଚନା କରିବା ପାଇଁ ପ୍ରଚେଷ୍ଟା କରିବା। ଆପଣମାନେ ଜାଣିଛନ୍ତି, କର୍ମ ଉପରେ ଆମେ ଅନେକ ଆଲୋଚନା ମଧ୍ୟ କରିଛନ୍ତି। କୋଉ ମନୋଭାବ ନେଇକରି ଆମେ କାମ କରିବା, ତାହା ହେଉଛି ବଡ଼ କଥା। କାମ ତ ସମସ୍ତେ କରନ୍ତୁ ନ କରନ୍ତୁ, କାମଟା ନିହାତି ଯୋଉ ଆମେ ଜାଣିଛୁ, ସେ ବାଣୀ ଶୁଣିଛନ୍ତି, ଶରୀରର ପ୍ରପର ବାଲାନ୍ସ ପାଇଁ, ଭାରସାମ୍ୟ ରହିବା ପାଇଁ, ବାଲାନ୍ସ ପାଇଁ, ସଙ୍ଗତି ପାଇଁ କିଛି ପରିମାଣରେ କାମ ଶରୀରକୁ କରିବାକୁ ପଡ଼ିବ। ତା ବିଷୟରେ ଆପଣ ଜାଣିଛନ୍ତି। Work done in contact is meditation। ଭଗବାନଙ୍କ ସହିତ ସଂଯୁକ୍ତ ହୋଇକରି କାମ କରିବା ହେଉଛି ଧ୍ୟାନ। Work done in true spirit is meditation। ତେଣୁ କାମ ବ୍ୟତୀତ ଅନ୍ୟ କିଛି ରାସ୍ତା ନାହିଁ। ଗୀତା ଯୋଗ ଯେତେବେଳେ ଆପଣ ପଢିଥିଲେ, ଗୀତା ଆପଣଙ୍କ ପଢିଥିଲେ, ମହାଭାରତର ସେଇ ଯୋଉ ଗୀତା ପର୍ବରେ, ସେଠି ମଧ୍ୟ ଶୁଣିଥିଲେ କର୍ମବାଦ ଉପରେ ଆମେ ଅନେକ ଏମ୍ଫାସିସ୍ ଦିଆଯାଇଛି କର୍ମ। ତେଣୁ ଏଠି ମଧ୍ୟ ଶ୍ରୀ ଅରବିନ୍ଦ ଆମ ଇଣ୍ଟିଗ୍ରାଲ ଯୋଗରେ କର୍ମ ଉପରେ ଆମେ ମୁଖ୍ୟତଃ ଷ୍ଟ୍ରେସ୍ ଦେଇଛୁ। ତାପରେ ଆପଣ ଏମିତି ବି ଜାଣିଛନ୍ତି, କୌଣସି ଜିନିଷ କର୍ମ ବଡ଼ କର୍ମ ନାହିଁ କି ଛୋଟ କର୍ମ ନାହିଁ, ଭଲ କର୍ମ ନାହିଁ କି ଖରାପ କର୍ମ ନାହିଁ, କାରଣ ସବୁ ଯାକ ଭଗବାନଙ୍କ ପାଖରେ। କାରଣ ଗୋଟିଏ ବିରାଟ ପୃଥିବୀ ତିଆରି କରିବା ପାଇଁ ଭଗବାନଙ୍କୁ ଯେତିକି ପରିଶ୍ରମ କରିବାକୁ ପଡ଼ିଛି, ଗୋଟିଏ ଘାସ ଫୁଲ ମଧ୍ୟ ତିଆରି କରିବା ପାଇଁ ଭଗବାନଙ୍କୁ ସେତିକି ପରିଶ୍ରମ କରିବାକୁ ପଡ଼ିଛି। ସେତୁବନ୍ଧରେ ମଧ୍ୟ ନଳନୀଳ ହନୁମାନଙ୍କର ଯୋଉ ଭଳି ଭୂମିକା ଥିଲା, ସେଠି ମଧ୍ୟ ଏକା ଭୂମିକା ଥିଲା ସେଇ ଯୋଉ ଗୁଣ୍ଡୁଚି ମୂଷାର ମଧ୍ୟ, ତା ମଧ୍ୟ ଜାଣିଛନ୍ତି। କର୍ମ ଭଗବାନଙ୍କର, ଆମେ ହେଉଛୁ ନିମିତ୍ତ ମାତ୍ର। ତେଣୁ ଗୀତାର ଯୋଉ ଶ୍ଲୋକ ଆପଣଙ୍କର ମନେ ଅଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତେଣୁ ଗୋଟିଏ ଜିନିଷ ଅଛି ଆମ ଉପରେ, ଆମେ ଗୋଟିଏ ଜିନିଷ ହିଁ କରିପାରିବା, ତାହା ହେଉଛି ଆମେ ନିଜେ କର୍ମ ଉପରେ ଆମେ କରିପାରିବା, କିନ୍ତୁ ଫଳ ଆଶା କରିବା ନାହିଁ। ଆମେ ପଢିବା କିଛିଟା, କର୍ମର ଫଳ ବାଟରେ ମିଳିବ, କିନ୍ତୁ ଯଦି ଫଳକୁ ଆଶା କରି କର୍ମ କରିବା ତାହେଲେ ଫେଲିଓର ନିଶ୍ଚିତ। ସଫଳତା ପାଇଁ ଆମେ କିଛି କାମ କରୁନାହୁଁ, କାମ କରୁଛୁ କଣ ପାଇଁ? ପୂର୍ଣ୍ଣତା ପାଇଁ। ଯଦି ସଫଳତା ପାଇବା ପାଇଁ ଆମେ ଯଦି କାମ କରୁଥିବା, ତାହେଲେ ବାଟରେ କୋଉଠି ନା କୋଉଠି ଅଟକିବା ନିଶ୍ଚିତ। କାମ କରିଗଲେ ଆପଣଙ୍କ ଫଳଟି ନିଶ୍ଚିତ ଭାବରେ ଥୁଆ ହେଇ ରହିଛି, ଭଗବାନ ନିଶ୍ଚିତ ଭାବରେ ଠିକ ସମୟରେ ଦେବେ। ଅନେକ ସମୟରେ ଆମେ ଭାବୁଛୁ ହାରିଗଲୁ, ଆରେ ଜିତି ପାରିଲୁ ନାହିଁ, କାମ ଗୁଡା କଲୁ ଅଯଥା ଗଲା, କିନ୍ତୁ ସବୁ ଯାକ ସେମିତି ଯାଏନି। All splendid failure sum to victory। ଯୋଉ ଜୋରଦାର ଚମତ୍କାରରେ ଭରା ଯୋଉ ଫେଲିଓର ଗୁଡାକ, ସେ ସବୁ ଗଚ୍ଛିତ ହୋଇକି ରହିଛି, ସମ୍ ଟୁ ଭିକ୍ଟ୍ରି, ସେସବୁ ବିଜୟ ଆଣିକିରି ଦବ। ତେଣୁ ବର୍ତ୍ତମାନ ହଉଛି ଗୋଟିଏ ଜିନିଷ, ଆମେ ଯାହା ବି ଆଲୋଚନା କରିବା, ତାର ଏପର୍ଯ୍ୟନ୍ତ ଯାହା ଆଲୋଚନା କରେନି, ଆଗକୁ ଯାହା ଆଲୋଚନା କରିବା, ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ଉପରେ ଆମେ ଆଲୋଚନା କରିବା ମୁଖ୍ୟତଃ ଆଜି। ସେଥିରେ ଗୋଟିଏ ଜିନିଷ ଆସିକରି ପହଞ୍ଚୁଛି, କରୁଛନ୍ତି କଣ, କୋଉ ମନୋଭାବ ନେଇକରି କାମ କରୁଛ। କାରଣ ଭଗବାନଙ୍କର କର୍ମ ହଉଛି ଯଦି ଭଗବାନଙ୍କର ବୋଲିକରି ଭାବିବା, ଆମ ଭିତରେ କ୍ଳାନ୍ତି ଆସିବନି, ଅସହାୟ ବୋଧ ଆସିବନି, ଡିଷ୍ଟର୍ସନ ଆସିବନି, ରେଜିଷ୍ଟାନ୍ସ ଆଗକୁ ଆସିବନି, ବାଧା ବିପତ୍ତି ଆସିବ ନାହିଁ। ଯଦି କର୍ମ ଆମେ କରୁଛୁ ବୋଲିକରି ଭାବିବା, ଏଥିରେ ଅହଙ୍କାରକୁ ସାଟିସ୍ଫାଏ କରିବା, ତାହେଲେ କଣ ହବ? ବିଭିନ୍ନ ପ୍ରକାର ଆସିବ, କ୍ଳାନ୍ତି ଆସିବ, ଅସହାୟତା ବୋଧ ଆସିବ, ହାରିବା ଜିତିବାର ମାନେ ଚିନ୍ତା ଆସିବ, ଏମିତି ବିଭିନ୍ନ ଜିନିଷ ଆସିବ ହିଁ ଆସିବ। ତେଣୁ ଏଇଭଳି ଧରି ଆମେ ବର୍ତ୍ତମାନ କୋଉ ଆଟିଚ୍ୟୁଡ ନେଇକରି କାମ କରିବା, ତାହା ହିଁ ହଉଛି ଆଜିର ମୁଖ୍ୟତଃ ଆଲୋଚନାର ବିଷୟବସ୍ତୁ। ତେଣୁ ଶ୍ରୀ ଅରବିନ୍ଦଙ୍କର ଲେଖା ଆମେ ପଢିବା, ବିଭିନ୍ନ ଆଙ୍ଗଲରୁ ଆମେ କିଛି କିଛି ଆଲୋଚନା କରିବା ପାଇଁ ପ୍ରଚେଷ୍ଟା କରିବା, ମୁଖ୍ୟତଃ ଶ୍ରୀ ଅରବିନ୍ଦଙ୍କର ଲେଖା ଉପରେ। ତେଣୁ ଏଠି ଯୋଉ ଶ୍ରୀ ଅରବିନ୍ଦ ଆଜି ଯୋଉ ଆଟିଚ୍ୟୁଡ କଥା କହୁଛନ୍ତି, ଆମେ ଆରମ୍ଭ କରିବା। ଅଫକୋର୍ସ ଆଜି ଇଂରାଜୀର ଏପିସୋଡଟା ଆରମ୍ଭ କଲା ପରେ ମୋତେ ଭଲ ଲାଗିଲା ବୋଲିକିରି ମୁଁ ତାକୁ ସେଇଟାକୁ କଣ୍ଟିନ୍ୟୁ କରୁଛି। ସନ୍ଧ୍ୟାବେଳେ ଅଲମୋଷ୍ଟ ଆମେ ଗୋଟେ ରେକର୍ଡିଂ ହେଇଥିଲା, ତେଣୁ ସେଇଟା ଭଲ ଲାଗିଲା ବୋଲି ମୁଁ ଭାବିଲି ବୋଧହୁଏ ଆପଣମାନଙ୍କ ପାଇଁ ଫଳପ୍ରଦ ହେବ, ସେଇଥିପାଇଁ ଆମେ ତାକୁ ଓଡ଼ିଆରେ କଣ୍ଟିନ୍ୟୁ କରୁଛନ୍ତି। This is the right inner ଆରମ୍ଭ କରୁଛନ୍ତି, ଯୋଉ ଆଟିଚ୍ୟୁଡ କଥା କହୁଛନ୍ତି। This is the right inner attitude of equality. ପ୍ରକୃତରେ ଇନର ରାଇଟ୍ ଆଟିଚ୍ୟୁଡ କହୁଛନ୍ତି, ପୁଣି right inner attitude of equality, ସାମ୍ୟତା କଥା କହୁଛନ୍ତି। To remain unmoved whatever may outwardly happen. ପୃଥିବୀରେ ଯାହା ବି ହଉନା କାହିଁକି, ଯାହା ବି ଆପଣଙ୍କ ପାଇଁ ଘଟି ଯାଉନା କାହିଁକି, ଯାହା ବି ଆପଣଙ୍କ ପାଇଁ ଆସୁନା କାହିଁକି, ନିଶ୍ଚଳ ଅବିଚଳ ରୁହ, ଶାନ୍ତ ରୁହ। But what is needed for the success in the outward field? ବାହ୍ୟ କାର୍ଯ୍ୟକ୍ରମରେ, ବାହ୍ୟ ଜଗତରେ, ବାହ୍ୟ ଜୀବନରେ ଯାହାକୁ ସଫଳତା ବୋଲିକିରି କହୁଛ, ଡିପ୍ଲୋମାସି, ଟାକ୍ଟିକ୍ସ, ଯାହାକୁ ନେଇକରି ଆମେ ଯେମିତି ହେଲେ ଆମେ ଜିତିବା ଦରକାର, is the power to transmit calmly a force that can change man's attitude. ସବୁ ଗୁଡାକ ପଛରେ କେବଳ ଗୋଟିଏ ଜିନିଷ, ଆମେ ସକ୍ସେସକୁ ନେଇକରି ଯାଉଛୁ ଇନିସିଆଲି, କିନ୍ତୁ ଗୋଟିଏ ଜିନିଷ ଯଦି ଆମେ କେବଳ ଚିନ୍ତା କରିପାରିବା ଯେ ଗୋଟେ ଶକ୍ତି ଅଛି, ଭଗବାନଙ୍କର ଶକ୍ତି, ସ୍ପେସିଆଲି ମାଙ୍କର ଶକ୍ତି ଅଛି, ସିଏ ହିଁ କେବଳ ମଣିଷର ମନୋବୃତ୍ତିକୁ ବଦଳାଇ ଦେଇପାରିବ। ଇନିସିଆଲ କେସ୍ରେ ଆସିଥିଲେ ଅହଙ୍କାର ଥିଲା, ଆପଣ କାମ କରୁଥିଲେ, ମୁଁ କରୁଛି, ମୁଁ ଏମିତି ହଉଛି, ମୋ ଦ୍ୱାରା କାମ ହଉଛି, ଏସବୁ ଦିଗରେ ଆସୁଛି ନା। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିବ, ସେଇ ଯୋଉ ଆଟିଚ୍ୟୁଡଟା ବଦଳାଇଯିବ। କାହା ଦ୍ୱାରା ନା ମଦର୍ସ ଫୋର୍ସ ଆଉ ମଦର୍ସଙ୍କର ଯୋଉ ପାୱାର ଲାଇଟ୍ ଆସିଲା ପରେ ଭିତରକୁ। ସେଥିପାଇଁ ଆମକୁ ଉନ୍ମୀଳିତ ହେବାକୁ ପଡିବ। And the circumstances and make outward action at once the right thing to do and effective. ଯେତେବେଳେ ସିଏ ଶକ୍ତି ଆସିକରି ପହଞ୍ଚିବ, କାମ କରିବା ଆରମ୍ଭ କରିବ, ସେତେବେଳେ ବାହ୍ୟ କର୍ମ ମଧ୍ୟ ବଦଳିବା ଆରମ୍ଭ କରିବ, ବାହ୍ୟ ଜୀବନ ମଧ୍ୟ ବଦଳିବା ଆରମ୍ଭ କରିବ। ତେଣୁ ଆମକୁ କଣ କରିବାକୁ ପଡିବ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଦ ଇନକ୍ରିଜ ଅଫ ସମତା, ସମତା ଇକ୍ୱାଲିଟି ଯୋଉ କହୁଛନ୍ତି, ସାମ୍ୟ ଭାବ, ଇକ୍ୱିଲିବ୍ରିୟମ, ଇକ୍ୱାଲିଟି, ଇକ୍ୱାନିମିଟି ଯୋଉ କହୁଛନ୍ତି, the increase of Samata is the only first condition. ସମଭାବାପନ୍ନତା, Samata, equality. ତେଣୁ ଏଇଟା ହଉଛି first condition. It is when on the basis of samata an understanding force can be used to make their attacks negatory. ଯଦି ଆପଣଙ୍କ ଭିତରେ ଯୋଉ ସାଧନା, ଯିଏ କର୍ମୀ ଅଛି, ଭଗବତ କର୍ମ, କାରଣ ଆପଣ କର୍ମୀ ଉପରେ ମା ବହିର ପଞ୍ଚମ ଅଧ୍ୟାୟରେ ଅନେକ କିଛି ପଢିଛନ୍ତି। କର୍ମୀ ଯନ୍ତ୍ର କେମିତି କାମ କରିବ, ଇଏ ଆଶା ରହିବ ନାହିଁ, ଡିଜାୟାର ନଥିବ, ଏସବୁ ବହୁତ କଥା ପଢିଛନ୍ତି। ତେଣୁ କହୁଛନ୍ତି ଯଦି ସମତା ଆସିବ, ବେସିସ୍ ଅଫ the ସମତା, ଯଦି ଅଣ୍ଡରଷ୍ଟାଣ୍ଡିଂ ଫୋର୍ସ, ଗୋଟେ ଶକ୍ତିଟା ଯଦି ଆସିକିରି ପହଞ୍ଚିବ, can be used to make their attacks negatory. ଯୋଉ ବାହାର ଯୋଉ ଆକ୍ରମଣ ଗୁଡାକ ହଉଛି, ବିରୋଧୀ ଆକ୍ରମଣ ଆସିକିରି ପହଞ୍ଚୁଛି, ଆପଣଙ୍କୁ ବାଧା ଦଉଛି, ସିଏ ତାକୁ କଣ କରିବ? ନେଗେଟ କରିଦବ, ତାକୁ ପ୍ରଭାବହୀନ କରିଦବ। That the attacks will become impossible. ଯଦି ଗୋଟେ ଜିନିଷ ଦେଖନ୍ତୁ, ମୋ ଚାରିପଟରେ ଯଦି ସୂର୍ଯ୍ୟ ରହିଯାଏ, ଅନ୍ଧାର ଆସିବ କେମିତି? ମୁଁ ଯଦି ଜୀବନରେ ଜୀବନ ସାରା ଯଦି ମୁଁ ସାହସ ମାନେ ସତ୍ୟକୁ ଜାବୁଡି ଧରେ, ମିଥ୍ୟା ତା ଭିତରକୁ ପ୍ରବେଶ କରିବ କେମିତି? ମୋ ଭିତରେ ଯଦି ଭଗବାନ 24 ଘଣ୍ଟା ପୁରିକିରି ରହିଲେ, ତାହେଲେ ବ୍ୟାଡ ଫୋର୍ସ, ହଷ୍ଟାଇଲ ଫୋର୍ସ ତା ଭିତରକୁ ପ୍ରବେଶ କରିବ କେମିତି? ତେଣୁ ସେଇଭଳି କହୁଛନ୍ତି, ସେ ଶକ୍ତିକୁ ଯଦି ଆମେ ଆଣି ଦେଇକରି ପହଞ୍ଚିବୁ, ତାଙ୍କ ଶକ୍ତିର ପ୍ରଭାବରେ କୌଣସି ନେଗେଟିଭ ଫୋର୍ସ ଜମା ଆସିବ ନା, ଇମ୍ପସିବୁଲ। ଲାଷ୍ଟ କହୁଛନ୍ତି, become the attacks will become impossible, ଅସମ୍ଭବ, ସେ ଆକ୍ରମଣ କରିପାରିବେ, ଆସି ତ ପାରିବେନି, ଆକ୍ରମଣ କେମିତି କରିବେ? ତାପରେ କହୁଛନ୍ତି ଏକ୍ସଟର୍ନାଲ ଆଟାକ୍ସ, ଏ ଯୋଉ ବାହ୍ୟ ଆକ୍ରମଣ କଥା କହୁଛନ୍ତି, by the adverse forces on persons, ଯୋଉ ବାହାରୁ ବିରୋଧ ଶକ୍ତି ଯୋଉ ସାଧକ ଉପରେ ଯୋଉ ଆକ୍ରମଣ କରେ, ହୁ ଅପରେଟ ଯିଏ କରୁଛି, ହୁ କୋଅପରେଟ। ସେତେବେଳେ ମା ବହିରେ ପଢିଥିବେ, ସତ୍ୟକୁ ଡାକୁଥିବା, ମିଥ୍ୟା ପାଇଁ ରାସ୍ତା ଖୋଲା ଥିବ। ଆଲୋକକୁ ଡାକୁଥିବା, ଅନ୍ଧାର ପାଇଁ ରାସ୍ତା ଖୋଲା ଥିବ। ଆଡ଼େ ଆମେ କହୁଥିବା ସେଲ୍ଫଲେସ୍, ନିସ୍ୱାର୍ଥପର, କିନ୍ତୁ ସ୍ୱାର୍ଥପରତା ପାଇଁ ସବୁ ବାଟ ଖୋଲା। ତେଣୁ ଏମିତି ହେଲେ କଣ ହବ ନା ସ୍ପିରିଚୁଆଲ କନସିକ୍ୱେନ୍ସ। ତାକୁ ଦୋଷ ଦବ ନାହିଁ ଯେ ଭଗବତ ଚେତନା, ଭଗବତ ଶକ୍ତି ସେଥିପାଇଁ ମାନେ ଫେଲ କରିଗଲେ, ବରଂ କହିବ ନିଜର ଦୁର୍ବଳତା ଥିଲା, ଓନ୍ ପ୍ରୋବ୍ଲେମ ପାଇଁ ଏଇଭଳିଆ ପରାଭବଟା ଆସିକରି ପହଞ୍ଚିଲା। ତେଣୁ ଏଠି କହୁଛନ୍ତି କଣ, ଏଇ ହଉଛି ଯେତେବେଳେ ଆଡଭର୍ସ ଫୋର୍ସକୁ ଆମେ ଯେତେବେଳେ ନିଜ ଭିତରେ ଆଟାକ୍ କରିବା ପାଇଁ ଆମେ ଆଣିକରି ବାଟ ଛାଡ଼ିଦେବୁ, ସେତେବେଳେ କ'ଣ କରିବେ ନା ସେମାନେ ତାଙ୍କର ଟାକ୍ଟିକ୍ସଟା ସକ୍ସେସଫୁଲ ହେଇଯାଏ। ଫିଜିକାଲ ବଡି ଉପରେ, ଫିଜିକାଲ ସ୍ପିୟରରେ ତାଙ୍କର ଯୋଉ କୌଶଳଟା successful. They can be averted only by supramental superior force. ସେକୁ ଆପଣ ଆଉ ଗୋଡେଇକିରି ତାକୁ କ'ଣ କରିବେ ନା ବାହାର କରିପାରିବେ। ତାକୁ ବାହାର କରିବ କିଏ ନା ଗୋଟେ ସୁପିରିୟର ଫୋର୍ସ, ସେ ଆସିକିରି ପହଞ୍ଚିବ, ତାକୁ ଆସିକିରି କ'ଣ କରିବ ନା ବାହାର କରିବା ଆରମ୍ଭ କରିବ। ତେଣୁ ସେଥିପାଇଁ କ'ଣ ହଉଛି, ମୁଁ ଡାକିବି କାହିଁକି ଏପଟରେ ଶକ୍ତି, ଖରାପ ଶକ୍ତିକୁ ଡାକିବି କାହିଁକି, ତାଙ୍କ ସହିତ ସହବନ୍ଧନ କରିବି କାହିଁକି, ସହବାସ କରିବି କାହିଁକି, ପୁଣି ଗୋଟେ ସୁପିରିୟର ଶକ୍ତିକୁ ଡାକିବି କାହିଁକି ଆଣିକି ପହଞ୍ଚିବା। ତେଣୁ ସେ ହଷ୍ଟାଇଲ ଫୋର୍ସର ଆସିବାର ମଧ୍ୟ ମାର୍ଗ ଭିନ୍ନ ଭିନ୍ନ, ସେ କୋଉ ରାସ୍ତାରେ କାହା ଭିତରେ ଦେଇକି ଆସିବ ଆପଣ କିଛି କହିପାରିବେ। କିନ୍ତୁ ଆପଣ ମାନେ କ'ଣ ହେଇଛି ନା ନିଜେ ନିଜେ ତାର ଗୋଟେ ଗୋଟେ ଭିକ୍ଟିମାଇଜ, ଗେଟ୍ ଭିକ୍ଟିମାଇଜ, ଆପଣ ନିଜେ ନିଜେ ଗୋଟେ ତାର ଭିକ୍ଟିମ ପାଲଟି ଯାଆନ୍ତି, ତାକୁ ବାଟ ଦେଖାନ୍ତି ଏବଂ ସେ ଆସିକିରି ଆପଣଙ୍କ ଭିତରେ କାମ କରିବା ଆରମ୍ଭ କରେ। ତାପରେ କହୁଛନ୍ତି ଫର ଦ ସାଧକ, ଯୋଉମାନେ ସାଧନା କରୁଛନ୍ତି, କର୍ମ ମାନେ ସାଧାରଣ କଥା କହୁଛନ୍ତି, ଯୋଉମାନେ ସାଧନା କରୁଛନ୍ତି, outward struggle, trouble, calamities are only a means of surmounting ego. ଆମ ଭିତରେ ଅହଙ୍କାର ଗୁଡାକ ମାନେ ଭର୍ତ୍ତି ହେଇକିରି ରହିଛି, ସେ ଯିବା ପାଇଁ ରାଜି ହୁଅନି। ତେଣୁ ଯେତେବେଳେ ଆପଣ କହୁଛନ୍ତି ଆପଣଙ୍କ ପାଖକୁ ଯଦି ସାଧକ ମାନଙ୍କ, ଆପଣମାନଙ୍କ ପାଖକୁ ସାଧକ ମାନଙ୍କ କଥା କୁହାହଉଛି, ତାଙ୍କ ଭିତରକୁ ଯଦି ଷ୍ଟ୍ରଗଲ ଆସିବ, ସଂଘର୍ଷ ଆସୁଛି, ଯଦି କିଛି ଟ୍ରବୁଲ ଆସିକିରି ପହଞ୍ଚୁଛି, ଯୋଉ କିଛି କାଲାମିଟି ଆସିକିରି ପହଞ୍ଚୁଛି, ଧ୍ୱଂସ ଭଳିଆ କାଲାମିଟି ଭଳିଆ ଜିନିଷ ଆସିକି ପହଞ୍ଚୁଛି, ୟାର ଅର୍ଥ ହଉଛି କ'ଣ ନା ସରମାଉଣ୍ଟିଂ ଦ ଇଗୋ, ଅହଙ୍କାରକୁ କେବଳ ଅତିକ୍ରମ କରିବା। ଆପଣ କହିବେ ମୁଁ ସେତିକିବେଳେ କ'ଣ କରନ୍ତି, ଅରିଜିନାଲି ଆମେ ନ ବୁଝିକିରି କ'ଣ କରୁ ନା ଭଗବାନ ଆମେ ସବୁ ଯାକ କଲୁ, ଇଏ ବିପଦ ସବୁ ଆମ ପାଖକୁ ଆସିକିରି ପହଞ୍ଚିଲା ନା, ତା ପଛରେ ମଧ୍ୟ ଉଦ୍ଦେଶ୍ୟ ଅଛି। କାରଣ ଅହଙ୍କାର ଗୁଡାକ ସରମାଉଣ୍ଟ କେମିତି କ'ଣ ଯିବ କେମିତି। ତେଣୁ ଆ ଭିତରେ ଆପଣ କ'ଣ କରିବେ ନା ତାକୁ ଅତିକ୍ରମ କରିବା ପାଇଁ ଭଗବାନ ଶକ୍ତିକୁ ଡାକିବେ, ନିଜେ ଓପନ ହେବେ, ମାନେ କକ୍ଷଚ୍ୟୁତ ନ ହେଇକିରି ଲାଇନରେ ରହିବେ। ତେଣୁ ତାକୁ କ'ଣ କରୁଛି, ସେଇ ଯୋଉ ଅହଙ୍କାରକୁ ଅତିକ୍ରମ କରିବା ପାଇଁ ଏଇସବୁ ଜିନିଷ ଆସେ। କ'ଣ କ'ଣ? Struggle, trouble, calamity and rajasic desire. ଖାଲି ଇଗୋ ନୁହେଁ, ରାଜସିକ ଡିଜାୟାର, ମୋର ଏୟା ଦରକାର, ରାଜସିକ ଡିଜାୟାର ଗୁଡାକୁ। And attaining the complete surrender. ସେତିକିବେଳେ କ'ଣ କରିବ, ଆଉ କିଛି ରାସ୍ତା ନାହିଁ, ଯଥା ନିଯୁକ୍ତୋସ୍ମି ତଥା କରୋମି, ସମ୍ପୂର୍ଣ୍ଣ ଭାବରେ କ'ଣ କରିବେ, ନିଜକୁ ସର୍ବ ମାନେ ସମର୍ପଣ କରିଦେବେ, ଭଗବାନଙ୍କ ପାଖରେ ନିଛାଡ଼ କରିବେ। So long as one insists on the success, ତା ପର ଶବ୍ଦଟା ମୁଁ ଯାହା ଏପର୍ଯ୍ୟନ୍ତ ଆଲୋଚନା କରିଥିଲି ସେଇ କଥା କହୁଛନ୍ତି। ଯଦି ଆମେ ସଫଳତା ପାଇବାକୁ ଚେଷ୍ଟା କରିବା, କେମିତି କ'ଣ ସଫଳତା ପାଇବାକୁ ଚେଷ୍ଟା କରିବା? ମନେ କରନ୍ତୁ ଆପଣ କାମ କରିବାକୁ ଯାଉଛନ୍ତି, ଗୋଟେ କଣ୍ଟ୍ରାକ୍ଟ ପାଇଛନ୍ତି, କାମ କରିବାକୁ ଯାଉଛନ୍ତି। ସେଠୁ ସେ କ'ଣ କରୁଛନ୍ତି, ସେଠି ସେ ଯୋଉ ଲୋକାଲ ଲୋକମାନେ ଆପଣଙ୍କୁ ବହୁତ ବାଧା ଦଉଛନ୍ତି। ତାକୁ ସରମାଉଣ୍ଟ କରିବେ କେମିତି ନା ସହରରୁ ଗୁଣ୍ଡା ନେଇକରି ଯିବେ, ପଇସା ଖର୍ଚ୍ଚ କଲେ, ଗୁଣ୍ଡା ନେଇକରି ଗଲେ, ତାକୁ ବାଡ଼େଇ ପକେଇଲେ। କିଛି ଦିନ ଗଲା ପରେ ସେଇ ଗୁଣ୍ଡା ମାନେ କ'ଣ କଲେ, ଆପଣଙ୍କୁ ମାନେ ପ୍ରୟୋଗ କରିବା ଆରମ୍ଭ କଲେ। ଯଦି ତାଙ୍କୁ ଖାଇବାକୁ ନ ଦେବେ ତାହେଲେ କ'ଣ କରିବ ନା ଅଣ୍ଟିରେ ପୁରେଇଛନ୍ତି ଜନ୍ତୁକୁ, ସାପ କ'ଣ କରିବ, ଚୋଟ ମାରିବ ହିଁ ମାରିବ। ତେଣୁ ଆକୁ ଡାକିଲା କିଏ? ସିନା ମୁଁ ଡାକିଲି। ଆରେ ଏତେ ସେଇ ପଇସା ଖର୍ଚ୍ଚ କଲୁ, ତାଙ୍କ ସହିତ ବସିକିରି ତାଙ୍କରି ଘର କାମ ହବ, ତାଙ୍କରି ଗାଁରେ କାମ ହବ, ତାଙ୍କରି ସହିତ ବସିଥାନ୍ତେ, ବୁଝେଇଥାନ୍ତେ, ତାଙ୍କ ସେଣ୍ଟିମେଣ୍ଟ ଷ୍ଟଡି କରିଥାନ୍ତେ, କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ତାକୁ ଛାଡ଼ିକିରି ଗୋଟେ ସାପକୁ ଆଣିକିରି କ'ଣ କଲେ ନା କ୍ଷୀର ଦେଇକିରି ପୋଷିଲେ। ବର୍ତ୍ତମାନ କ'ଣ ହଉଛି ନା ସେଇ ସାପର ଚୋଟ ବର୍ତ୍ତମାନ ଖାଇବ କିଏ ସେ ନା ମୁଁ ହିଁ ଖାଉଛି, ଅନ୍ୟ କେହି ଖାଉନାହାନ୍ତି। ତେଣୁ କହୁଛନ୍ତି କମ୍ପ୍ଲିଟ ସରେଣ୍ଡର। ସେଥିପାଇଁ କହୁଛନ୍ତି so long as one insists on the success, ଯେତେବେଳେ ସଫଳତା ପଛରେ ଆପଣ ଗୋଡେଇବେ, one is doing work partly at least for the ego. କ'ଣ କରିବାକୁ ଯାଉଛନ୍ତି ନା ଅହଙ୍କାରକୁ ସାଟିସ୍ଫାଇ କରିବା ପାଇଁ ପାର୍ଟଲି, ଆଂଶିକ ଭାବରେ ହଉ ବା ପୂର୍ଣ୍ଣ ଭାବରେ ହଉ। କ'ଣ ପାଇଁ କାମ କରିବାକୁ ଯାଉଛନ୍ତି? ଆଜ୍ଞା ମୁଁ ଆଉ କ'ଣ କରିବି ନା ମୁଁ ଏଇଖିଣି ବର୍ତ୍ତମାନ ଆଉ ପାଠଚକ୍ରରେ ଜଏନ୍ କରିପାରିବିନି ନା କ'ଣ କରିବାକୁ ପଡ଼ିବ ନା ମୋ ପିଲାଟା ଅଛି ମୁଁ ତାକୁ ପଢେଇବି। ଆଉ ତା ଦ୍ୱାରା କ'ଣ ହଉଛି, ଦରକାର କିଛି ଅସୁବିଧା ନାହିଁ। ତାକୁ ସେଇ ସମୟରେ ପାଠଚକ୍ର କ'ଣ 24 ଘଣ୍ଟାରୁ ଅଧଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କୁ ସମୟ ମିଳିଲାନି, କିନ୍ତୁ ଆପଣ କଲେ କ'ଣ, ଆପଣ ତ ପାଠଚକ୍ରରେ ଗଲେ ନାହିଁ, ସିଏ ପିଲାଟା ମଧ୍ୟ ପାଠଚକ୍ରରେ ବସିଲା। ଗୋଟେ ସମୟ ଆସିକରି ପହଞ୍ଚିଲା, ସିଏ ସେଠୁ କ'ଣ କଲା ନା ଆଉଟୱାର୍ଡ ୱାର୍ଲଡ ଭିତରେ ମିଶି ଚାଲିଗଲା। ସେତେବେଳେ ଦେଖିଲା ବେଳକୁ ନା ଆପଣ ଅଛନ୍ତି ନା ପିଲା ଅଛି। କାନ୍ଦିଲା ବେଳକୁ କ'ଣ ହେଇଥିବ ନା ସେ ପିଲା ଯାଇକରି ଆମେରିକାରେ ଥିବ ତା ଲାଇଫରେ। ସେତିକିବେଳେ ବସିକରି ସଚେତନ ନ ହେଇକରି ଅଚେତନ ଭାବରେ ହଉ ବା ସଚେତନ ଭାବରେ କ'ଣ ଥିବେ, ଯଦି ମୁଁ ସେଇ ଗୋଟିଏ ଘଣ୍ଟା ମୁଁ ତାକୁ ୟୁଟିଲାଇଜ କରିଦେଇକି ଯଦି ମୁଁ ପାଠଚକ୍ରରେ ବସେଇ ଦେଇ ପାରିଥାନ୍ତି, ତାକୁ କିଛି ଦୀକ୍ଷା ଦେଇ ପାରିଥାନ୍ତି, ତାକୁ ଯଦି ମୁଁ କିଛି ଯୋଉ ଦିଅନ୍ତି ଆପଣମାନେ ତାକୁ ଯୋଉ ଧର୍ମ ଧାରଣା ଭିତରେ କି ଆଧ୍ୟାତ୍ମିକ ଭିତରକୁ ନେଇ ଆସି ପାରିଥାନ୍ତି, ତାହେଲେ ଅନ୍ତତଃ ଜୀବନରେ ମତେ ଆଜି କାନ୍ଦିବାକୁ ପଡିନଥାନ୍ତା କି ସେ ୱେୱାର୍ଡ ହେଇନଥାନ୍ତା। ଆରେ ମୁଁ ତ କଲି, କାରଣ ମୋର ପାର୍ଟଲି ମୋ ଭିତରେ ସକ୍ସେସ ରହିଲା କଣ ନା ତା ପୁଅ ଆମେରିକା ଗଲା, ଆ ପୁଅ ଡାକ୍ତର ହେଲା, ତା ପୁଅ ଇଞ୍ଜିନିୟର ହେଲା, ତେଣୁ ମୋ ପୁଅ ଯିବ। ତେଣୁ ମୁଁ ମୋର ଦିନ ରାତି ଲାଗିଲି ତା ପଛରେ। ସେଥିପାଇଁ ପୁଅ ତ ରହିଲା ନାହିଁ, ପୁଅ ମୁଁ ବି ରହିଲି ନାହିଁ, ଦୁଇ ଜଣ ଯାକ ବର୍ତ୍ତମାନ ନା ମ୍ୟାଟେରିଆଲି ସକ୍ସେସଫୁଲ ହେଲୁ ନା ଫିଜିକାଲ ମାନେ ଇଏ ସକ୍ସେସଫୁଲ ହେଲୁ। ତେଣୁ ସିଏ କଣ କରୁଛି ନା ଯାଇକରି ପାଗଳ ଭଳି ଯାଇକରି ନା ଘର ରହୁଛି, ସଂସାର ରହୁଛି, ସେଠି ଯାଇକରି ସଫ୍ଟୱେୟାର ଇଞ୍ଜିନିୟର ହେଇକରି ଅଧା ପାଗଳ, ମୁଣ୍ଡ ବ୍ରେନ୍ କାମ କରୁନି। ଆପଣ ବର୍ତ୍ତମାନ ତାକୁ ଝୁରି ଝୁରି କରି ମୁଣ୍ଡ ଖରାପ କରୁଛନ୍ତି, କଣ କରୁଛନ୍ତି ନା କରିବା ପାଇଁ ଦାୟୀ କିଏ ନା partly for success, ego satisfy କରିବା ପାଇଁ। Difficulties and outward failures come to warn one. ଏ ଯୋଉ ଡିଫିକଲ୍ଟି ଗୁଡାକ ଆସେ, ଫେଲିଓର ଗୁଡା ବାରମ୍ବାର ଫେଲ୍ କରୁଥିବେ, ବାରମ୍ବାର ଯଦି ଜଣେ ଫେଲ୍ କରୁଥିବ, ଶ୍ରୀ ଅରବିନ୍ଦର ଗୋଟେ ମେସେଜ ଅଛି, ହେଲେ ମାନେ ଯଦି ଗୋଟେ ଲୋକ, never trust a person who says that I have never failed in life. ମୁଁ ଜୀବନରେ କେବେ ହାରିନି, ଏମିତିକା ଶବ୍ଦ କହୁଥିବା ଲୋକଟାକୁ କେବେ ବିଶ୍ୱାସ କରିବେ ନାହିଁ। କାରଣ ଯଦି ନ ହାରିଥିବ, ନ ପଡିଥିବ, ସେ ଚାଲିବା ଶିଖିନଥିବ। ଫେଲ୍ କରିନି ବୋଲିକି ଯଦି କିଏ କହୁଛି, ତାକୁ ନେଭର ଟ୍ରଷ୍ଟ, ବିଶ୍ୱାସ କର ନାହିଁ। ଏଠି ଆସିକିରି କହୁଛନ୍ତି କଣ? Difficulties and outward failures come, ଆସେ, ବାହ୍ୟରୁ ଫେଲିଓର ଗୁଡାକ ଆସେ। ଆଉ କଣ ଆସେ ନା କଷ୍ଟ ଦୁଃଖ ଗୁଡାକ ଆସେ, ଟୁ ୱାର୍ନ ୱାନ୍, ଜଣକୁ ଚେତେଇ ଦେବା ପାଇଁ। କଣ ଯେ ଇଏ କଣ ହଉଛି? ଟୁ ବ୍ରିଙ୍ଗ କମ୍ପ୍ଲିଟ ଇକ୍ୱାଲିଟି, ସାମ୍ୟ ଭାବର ଅଭାବ। ତେଣୁ ସେଇଥିପାଇଁ ଆସିକରି ପହଞ୍ଚୁଛି। ଇଏ ହଉଛି ପରୀକ୍ଷା, ଡିଫିକଲ୍ଟିଜ ଆସିକରି ପହଞ୍ଚୁଛି, ଆଉ ତା ସାଙ୍ଗେ ସାଙ୍ଗେ ମଧ୍ୟ ଅବଷ୍ଟାକଲ ମଧ୍ୟ ଆସିକରି ପହଞ୍ଚୁଛି। ତାକୁ କେମିତି ଆପଣ ସରମାଉଣ୍ଟ କରିବେ ଅହଙ୍କାରକୁ। ତେଣୁ ମୁଁ ତ ଚାଲିବା ଯେମିତି କହୁଛି ନା, ଅହଙ୍କାରକୁ ତ ମୋ ପିଲାଟାକୁ ମୁଁ ଚାଲିବାକୁ ଦେଇନାହିଁ। ଚାଲିବାକୁ ନ ଦେବାଟା ଠିକ ଅଛି, ପିଲା ତୋର, ତୋ ପିଲାକୁ ତୁ ଭଲ ପାଇବୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ନ ଚାଲି ପାରିଲେ ସେ କଣ କରିବ? ଏବେ ସିନା କୂଳରେ ନଉଛନ୍ତି, କିନ୍ତୁ 2 ବର୍ଷ ଗଲା ପରେ ତ ଆଉ ତ ଆପଣଙ୍କର ଶକ୍ତି ନଥିବ ତାକୁ କୋଳେଇବା ପାଇଁ। ତେଣୁ ସେତେବେଳକୁ କଣ କରିବେ ନା ଆଉ ତାର ନିଜକୁ ବଞ୍ଚେଇ ପାରିଲେ ନା କି ତାକୁ ବଞ୍ଚେଇ ପାରିଲେ ନା, ଜୀବନ ସାରା ସେ ଭଲ ପାଇବା ବଦଳରେ ସେ ଆପଣଙ୍କୁ ଦୋଷ ଦବ ଯେ ତୁ ଏଇ ଜିନିଷ ମତେ କଲୁ। ଯାଇକିରି ନା ଚୋରି କରୁଥିଲି, ଆଉ ତାର କଲମଟା ଚୋରି କଲି। ଆଉ କଣ କଲେ ନା ଲାଉ ଚୋର କଖାରୁ ଚୋର, ଆପେ ଆପେ ବଡ ଆସ୍ତେ ଆସ୍ତେ ବଡ ଚୋର। ତେଣୁ ମୁଁ ଯେତେବେଳେ ତାର କଲମଟା ଚୋରି କଲି, ଯଦି ମତେ ଚଟକଣାଟା ପକେଇଥାନ୍ତୁ, କହିଥାନ୍ତୁ ଯା ଫେରେଇକିରି ଆସେ, ତାପରେ ମୁଁ ଚୋରି କରିବା ପାଇଁ ସାହସ କରିନଥାନ୍ତି। କିନ୍ତୁ ଏମିତି ଅବସ୍ଥା ଆସିକରି ପହଞ୍ଚିଲା, ତାର କଲମ ଚୋରି କଲି, ତାପରେ ତା ପଇସା ଚୋରି କରିବା ଆରମ୍ଭ କଲି, ତା ବାଡ଼ିରୁ ଆଡୁ ସାଡୁ ଚୋରି କରିବା ଆରମ୍ଭ କଲି, ତା ଘରୁ ଆଡୁ ସୁନା ଚେନ୍ଟି ଚୋରି କରିବା ଆରମ୍ଭ କଲି। ଲାଷ୍ଟକୁ ଧରା ପଡ଼ିକିରି କୋଉଠି ଗଲି? ଜେଲକୁ ଗଲି। ଜେଲରେ ଯେତେବେଳେ ପହଞ୍ଚିଲା ବେଳକୁ କାନ୍ଦିକିରି ଓକିଲ ପାଖକୁ ନେଇକିରି ଗଲା ବେଳକୁ ସେ ଜେଲରେ ଥିବା ଲୋକଟା ବସିକିରି ଗୋଟେ ଚଟକଣା କଲା, ମା, ଚୋରି କରୁଥିଲି, ମତେ ଗେଲ କରିକିରି ଖାଇବାକୁ ଦେଇକିରି ନେଇକିରି ଏସି ରୁମରେ ବସଉଥିଲୁ। ବର୍ତ୍ତମାନ ଚୋରିରୁ ଧରା ପଡ଼ିକିରି ଆସିକିରି ମୁଁ ଯେତେବେଳେ ଏ ଖରାରେ ଆସିକିରି ଜେଲରେ ପଡ଼ିଛି, ସେଥିପାଇଁ ଦାୟୀ କିଏ ସେ କି ମୁଁ ନୁହେଁ। ତୁ ଯଦି ପ୍ରଥମ ଚଟକଣାଟା ଦେଇଥାନ୍ତୁ, ତାହେଲେ ବୋଧହୁଏ ମୋର ଏଇଭଳିଆ ଅବସ୍ଥା ଆସିନଥାନ୍ତା। ତେଣୁ ଏଇ ଯୋଉ ଜିନିଷ ପଛରେ ଆମେ ତାକୁ ସହାୟତା କଲୁ, ଶେଷକୁ ଦେଖିଲା ବେଳକୁ କହୁଛୁ କଣ ନା ଯେତେବେଳେ ୱେୱାର୍ଡ ହେଇଗଲା, ରାସ୍ତାରୁ ବାହାରିଗଲା, ଆମେ କଣ କରୁଛୁ? ବସି ମୁଣ୍ଡ ବାଡଉଛୁ। କାହିଁକି ନା ଅହଙ୍କାରକୁ ସାଟିସ୍ଫାଇ କରିବାକୁ କହୁଥିଲୁ। ଏଠି କହୁଛନ୍ତି କଣ? କମ୍ପ୍ଲିଟ ଇକ୍ୱାଲିଟି, ସମ୍ପୂର୍ଣ୍ଣ ସାମ୍ୟତା। ଏଇ ସବୁ ଜିନିଷକୁ ଚେତେଇ ଦେବା ପାଇଁ, ଅହଙ୍କାରରୁ ବାହାର କରିବା ପାଇଁ ଏଇ ସବୁ ଜିନିଷ ଆପଣଙ୍କ ପାଖକୁ ଡିଫିକଲ୍ଟି ଆଉ ଆଉଟୱାର୍ଡ ଫେଲିଓର ସବୁ ଆସି ପହଞ୍ଚୁଛି। ତାପରେ କହୁଛନ୍ତି, this does not mean that the power of victory is not to be acquired. ୟାର ଅର୍ଥ ନୁହେଁ ଯେ ଆପଣ ବିଜୟ ଲାଭ କରିବାର ଯୋଉ ଅଙ୍ଗୀକାରବଦ୍ଧତା, ପାୱାର ଅଫ ଭିକ୍ଟ୍ରି, ସିଏ ଆସିବା ଉଚିତ ନୁହେଁ ବୋଲିକିରି କହୁନାହାନ୍ତି। But it is not success, the immediate work, that is all important. ସଫଳତାକୁ ଜମା ଇମ୍ପୋର୍ଟାଣ୍ଟ ଦିଅନ୍ତୁ ନାହିଁ। ସଫଳତା ଆପଣଙ୍କ ସମୟରେ ପଛରେ ଗୋଡେଇବା ଆରମ୍ଭ କରିବ। ଆଉ ଯେତେବେଳେ ଆପଣ ସଫଳତା ପଛରେ ଗୋଡେଇ ଗୋଡେଇ ଯାଉଛନ୍ତି, ସେତେବେଳେ କଣ ହେଇଛି ନା ସଫଳତା ଆପଣଙ୍କୁ ଦେଖିକିରି ହସିବା ଆରମ୍ଭ କରୁଛି। ଯେତେବେଳେ ଆପଣ ଚାଲିଯିବେ, ସଫଳତା ଆପଣଙ୍କ ପଛରେ ଗୋଡେଇବ। ଦୁନିଆ ସେତେବେଳେ ସଲାମ କରିବା ଆରମ୍ଭ କରିବ, କାରଣ ସେ ଜାଣିବ ଆ ଭିତରେ କିଛି ଶକ୍ତି ଅଛି। ସ୍କୁଲର ଆଗ ବେଞ୍ଚରେ ବସିଥିବା ପିଲାଟାଏ ଡାକ୍ତର, ଇଞ୍ଜିନିୟର, ଆଇଏଏସ୍ ଅଫିସର ହେଇଯାଏ। ପଛ ବେଞ୍ଚରେ ବସିଥିବା ପିଲାଟା ନେତା ହୁଏ। ଆଗ ବେଞ୍ଚର ପିଲାଟା ଯାଇକିରି ତାକୁ ସାର୍ ସାର୍ କହିକିରି ପଛରେ ଗୋଡାଏ। ତେଣୁ ଚିନ୍ତା କରି ଦେଖନ୍ତୁ, ତାହେଲେ ପଢିବାରେ ଆପଣଙ୍କର ଫାଷ୍ଟ ହବାରେ, ଆଇଏଏସ୍ ପାଇବାର କୋଉଠି ବାହାଦୁରୀ ରହିଲା? ଗୋଟେ ସାଧାରଣ ପାଠ ନ ପଢିଥିବା ଗୋଟିଏ ମୂର୍ଖ ଲୋକଟାକୁ, ତାର ପାଠ ନାହିଁ ସାଠ ନାହିଁ, ସିଏ ବୁଲିଛି, ମର୍ଡର କରୁଛି, ତାକୁ ସାର୍ ସାର୍ କହିକି ତା ପଛରେ ଗୋଡଉଛନ୍ତି। କୋଉଠି ଆପଣଙ୍କର ଗାମ୍ଭୀର୍ଯ୍ୟ, ଆପଣଙ୍କ ଦାମ୍ଭିକତା ରହିଲା କୋଉଠି? କାରଣ ଆପଣ ଗୋଡେଇଲେ କେବଳ କଣ ସକ୍ସେସ, ନୈତିକତା, ଆଧ୍ୟାତ୍ମବାଦ, ଏସବୁ ଜିନିଷ କିଛି ନାହିଁ। ପେଟ ପୋଷିବା ପାଇଁ ଦରକାର, କିନ୍ତୁ ସବୁ ଯାକ ବଳି ଦେଇ ଦେଇକିରି ଯେତେବେଳେ ଆମେ ମୁଣ୍ଡ ଥରେ ବିକି ଦଉ, ତାପରେ ଆଉ ମୁଣ୍ଡ ଉଠେଇବାର କିଛି ନଥାଏ, କାରଣ ଆମେ ମୁଣ୍ଡକୁ ବିକି ଦେଇ ସାରିଛୁ। ତେଣୁ ଏଠି କହୁଛନ୍ତି, it is the power to receive and transmit a greater and greater correct vision and inner force.
ତେଣୁ କହୁଛନ୍ତି କ'ଣ, ସକ୍ସେସଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ସକ୍ସେସ୍ ଆସିକି ପହଞ୍ଚିବ, ଯୋଉଠି ଠିଆ ହେଇଯିବ ସେଠି ସକ୍ସେସ୍ ହବା ଆରମ୍ଭ କରିବ। ତାପରେ କହୁଛନ୍ତି it is the power. ଚିନ୍ତା କରି ଦେଖନ୍ତୁ, ଶ୍ରୀ ଅରବିନ୍ଦଙ୍କ ଟାଇମରେ କେତେ ICS ନଥିଲେ, କ'ଣ ସବୁ କଲେ, ହେଇ ଘର କିଏ ଜମିଦାର କିଏ କ'ଣ ପଇସା ପତ୍ର ରଖିଦେଇଗଲେ, ତାକୁ କାହାକୁ କିଏ ମନେ ପକଉଛି। କିନ୍ତୁ ଅନାଦି ଅନନ୍ତ କାଳ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଫିଲୋସଫି କେହି ବୁଝିନାହାନ୍ତି, ନା ତ ଆମେ ବୁଝିଛୁ, ସିଏ ତ ଅନ୍ୟମାନେ ବୁଝିଲେ ନ ବୁଝିଲେ କିଛି ନାହିଁ। ଅନାଦି ଅନନ୍ତ କାଳ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଆପଣ ସେଇ ଲୋକ ସେଇ ମହାଭାରତ ରାମାୟଣ ଗୀତା ଭିତରେ ଅଛନ୍ତି। ଯେତେବେଳେ ତାକୁ ଛାଡ଼ି ଦେଇ ସାରିଲା ପରେ ଆପଣ ଆଗକୁ ଚାଲିଯିବା ଆରମ୍ଭ କରିବେ, ଯୁଗ ଯେତେବେଳେ ନୂଆ ଯେତେବେଳେ ବୁଝିବା ଆରମ୍ଭ କରିବ, ଅନାଦି ଅନନ୍ତ କାଳ ପର୍ଯ୍ୟନ୍ତ କୌଣସି ଫିଲୋସଫି ଇଏ ଫିଲୋସଫିର ସାମ୍ନା କରିପାରିବ ନାହିଁ। କେବଳ ପୃଥିବୀର ସେଇ ଗୋଟିଏ ଫିଲୋସଫି ଏକ୍ଜିଷ୍ଟ କରୁଥିବ। ଯଦି ତାହା ଯଦି ସତ୍ୟ ଆପଣ ଜାଣୁଛନ୍ତି, ତାହେଲେ ବାସ୍ତବତାଟାକୁ ସ୍ୱୀକାର କରୁନାହାନ୍ତି କାହିଁକି? ତାପରେ କହୁଛନ୍ତି it is the power to receive and transmit a greater and greater correct vision and inner force that has to be developed. ଗୋଟେ ଇନର ଫୋର୍ସ ଆପଣଙ୍କ ଭିତରେ ଡେଭଲପ କରିବା ଆରମ୍ଭ କରିବ and must be done quite coolly. ଯେତେ ଶାନ୍ତ ରହିବେ, ସେଥିପାଇଁ କଣ କହୁଛନ୍ତି, ଯେତେ ପାରୁଛନ୍ତି ନୀରବ ରହିବେ, and patiently without being elated or disturbed by the immediate victory or failure. ସାଙ୍ଗେ ସାଙ୍ଗେ କୋଉ ଗୋଟେ ଫଳ ମିଳିଯାଉଛି, ଇଏ ହଉଛି, ଆପଣ ଖୁସି ହଉଛନ୍ତି। ଗୋଟେ ଚିନ୍ତା କରି ଦେଖନ୍ତୁ, ଲୋକଟେ ବସିକରି ବସୁଛି, କେତେ ଧୀର ସ୍ଥିର ଶାନ୍ତରେ ବସିକରି ଭାବୁଛି। ଆପଣ କଣ ନା ଦୌଡ଼ିକରି ଯାଉଛନ୍ତି, ଫାଷ୍ଟ ହେଇଯାଉଛନ୍ତି, ଚାଲି ଯାଉଛନ୍ତି। ସେ ଯୋଉ ଗପ ମଧ୍ୟ ମୁଁ ଆପଣଙ୍କୁ କହେ, ଆପଣମାନେ ଶୁଣିଥିବେ। ଗୋଟେ ଲୋକଟା ଆସିକରି ପହଞ୍ଚିଲା, ଜୀବନରେ ବହୁତ ସକ୍ସେସ୍ ପାଇଛି, ବହୁତ କରିଛି, ଘର ବାଡ଼ି କୋଠା ଏଡୁ ସେଡୁ ବ୍ୟାଙ୍କ ବାଲାନ୍ସ ପାର ସବୁ ଯାକ ଅଛି। ଗୋଟେ ଦିନ ଗୋଟେ ଗୁରୁକୁ ଆସିକରି କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ଆସିକରି ପହଞ୍ଚି କହୁଛନ୍ତି, ଆଜ୍ଞା ମୁଁ ଶାନ୍ତି ପାଇଲି ନାହିଁ, ଶାନ୍ତି ପାଇପାରିଲିନି, ଦୌଡ଼ିଲି, କିନ୍ତୁ ମୁଁ ଜୀବନରେ କଣ ବୁଝିପାରୁନି, ଶାନ୍ତିର ଅର୍ଥ କିଛି ବୁଝୁନି। ସେର ଗୁରୁ ଶୁଣିକି ତାକୁ ହସିଲେ, କହିଲା ସାର୍ ମୁଁ ତ କୋଶ୍ଚିନ୍ ପଚାରିବାକୁ ଆସିଲି, ପୁଣି ଆପଣ ହସିଲେ, ତାହେଲେ କହିବାର ଉଦ୍ଦେଶ୍ୟ କଣ? ଗୁରୁ ତାକୁ କହୁଛନ୍ତି, ଗୋଟେ ଉଦାହରଣ ଦିଅ ନା କଣ। ଗୋଟିଏ ଗୁରୁକୂଳରେ ଦି ଜଣ ଛାତ୍ର ପଢୁଥିଲେ, ଦି ଜଣ ଯାକ ଏକା ଟାଲେଣ୍ଟେଡ, ଦୌଡ଼ିବାରେ ମଧ୍ୟ ମାନେ ଧୁରନ୍ଧର। ପାଠ ପଢା ସରିଗଲା, ଗୁରୁ ସେଠିକି ତ ଗୋଟେ ପରୀକ୍ଷା ତ କଲେ ସାର୍ଟିଫିକେଟ ଦେବେ। ତେଣୁ ଗୁରୁ କଣ କଲେ, ସେ ଦି ଜଣ କହିଲେ ତମେ ଗୋଟେ କାମ କର, 5 କିଲୋମିଟର ତମକୁ ଦୌଡ଼ିବାକୁ ପଡିବ। ଦୌଡ଼ି ଦେଇ ସାରିଲା ପରେ ତମେ ଯିଏ ଫାଷ୍ଟ ହବ ସେକେଣ୍ଡ ହବ, ସେଇ ତ ସେ ଦୌଡ଼, ଏଇଟା ହଉଛି ତମର ଲାଷ୍ଟ ପରୀକ୍ଷା ଆଉ। ତେଣୁ ଫାଷ୍ଟ କିଏ ହବ ସେକେଣ୍ଡ, କାରଣ ଦି ଜଣ ଯାକ ଗୁରୁଙ୍କ ଆଖରେ ଇକ୍ୱାଲ। ତେଣୁ ଦୌଡ଼ିଲେ, ଯୋଉଟା ଆରମ୍ଭ ଯୋଉଠି ଅଛି ସେଠି କିଛି ଲୋକ ତାଙ୍କୁ ଛାଡ଼ିଲେ, ଆଉ ଯୋଉଠି ଶେଷ ଅଛି ଲୋକ ତାଙ୍କୁ ରିସିଭ କରିବେ କିଏ ଫାଷ୍ଟ ହବ ବୋଲି। ଯେମିତି ଆପଣ 100 ମିଟର ଦୌଡ଼ରେ ଆପଣ ସବୁ ରେସ୍ରେ ସବୁ ଯେମିତି ରେଫରି ଅମ୍ପାୟାର ହେଇକି ଆପଣ ଠିଆ ହେଇଥିବେ, ସେଇଭଳିଆ ସବୁ ଠିଆ ହେଲେ। ଦୌଡ଼ ଆରମ୍ଭ ହେଇଗଲା। 5 କିଲୋମିଟର ଦୌଡ଼ି ସାରିଲା ପରେ ଗୋଟିଏ ଲୋକ ଏ ଯିଏ ସେ ଦୌଡ଼ିକି ଚାଲିଗଲା, କୋଉଠୁ କିଛି ଅଟକିନି, ଦୌଡ଼ିକିରି ଚାଲିଗଲା ଏବଂ ଫାଷ୍ଟ ହେଇଗଲା। ସେକେଣ୍ଡ ଲୋକଟା ଯିଏ ସେ କହିଲା, ମୁଁ ତ ଆସି ପହଞ୍ଚିଗଲି ଫାଷ୍ଟ, ନାଚୁରାଲି ସିଏ ଫାଷ୍ଟ ହେଇଛି, ସେକେଣ୍ଡ ଲୋକ ଆସିନି। ସେଠୁ ତାପରେ ସେ ଜଜ୍ ଯିଏ ଥିଲେ କହିଲେ, ହଁ ତୁ ଠିକ ଅଛି ପହଞ୍ଚି ଯାଇଛୁ, ଗାଇଡଲାଇନ ଟଚ୍ କରି ଯାଇଛୁ, କିନ୍ତୁ ଆମେ ଆକ୍ଚୁଆଲି ଦେଖିବାକୁ ଚାହୁଁଛୁ ସେକେଣ୍ଡ ଲୋକଟା କେତେବେଳେ ଆସିକି ପହଞ୍ଚୁଛି। ସିଏ ପହଞ୍ଚିବ କଣ, ଦିଟା ଯାକ ଇକ୍ୱାଲି ମାନେ ଟାଲେଣ୍ଟେଡ, ଏଫିସିଏନ୍ସି ଏକା, ତେଣୁ ଅନ୍ତତଃ 5 କିଲୋମିଟର ଭିତରେ ମିନିଟିଏ 2 ମିନିଟ୍ 5 ମିନିଟ୍ ଏପଟ ସେପଟ ହବା କଥା। କିନ୍ତୁ ଦେଖାଗଲା ଅଧଘଣ୍ଟା ଗଲା, ଘଣ୍ଟାଏ ଗଲା, ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଦେଖିଲା ବେଳକୁ ସେ ଲୋକ ଦେଖା ନାହିଁ। ସମସ୍ତଙ୍କ ଭିତରେ ଗୋଟେ ଭୟ ଭାବ ବି ଆସିକି ପହଞ୍ଚିଲା, କଣ ହେଲା କଣ ନାହିଁ, ପିଲାଟା ମାନେ ଏକ୍ସପର୍ଟ ପିଲାଟା କୁଆଡେ ଗଲା। ତାପରେ ଏଇ ଯେମିତି ମାନେ ହା ଉଲ୍ଲାସ ଭିତରେ ଅଛନ୍ତି, ଏଇ ସମୟରେ ଦେଖିଲା ବେଳକୁ ସେ ସେକେଣ୍ଡ ପିଲାଟା ଆସିକି ପହଞ୍ଚିଲା। ଏପଟରେ ସେ ଯୋଉ ପ୍ରଥମ ପିଲାଟା ଯିଏ ଫାଷ୍ଟ ହେଇଛି, ସିଏ ଯେ ଚିତ୍କାର କଲାଣି, ମତେ ତମେ ଫାଷ୍ଟ ଡିକ୍ଲେୟାର କରିଦିଅ, ମୋ ପୁରସ୍କାର ଦେଇଦିଅ। ସେଠୁ ସମସ୍ତେ କହୁଛନ୍ତି ଠିକ ଅଛି, ତୁ ତ ପୁରସ୍କାର ଫାଷ୍ଟ ହେଇଛୁ, ସେ ତ ଏବେ ଆସିକି ପହଞ୍ଚୁଛି, ପୁଣି ଡିଫରେନ୍ସ ମାନେ ସକାଳୁ ସନ୍ଧ୍ୟା ଆପ୍ରୋକ୍ସିମେଟଲି 12 ଘଣ୍ଟା ଡିଫରେନ୍ସ, ତେଣୁ କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ କାମ କରାଯାଉ, ତତେ ପୁରସ୍କାର ଦିଆଯିବ ସତ୍ୟ, କିନ୍ତୁ ତାକୁ ପଚରାଯାଉ ତାର ଡେରି ହେବା ପଛରେ ରହସ୍ୟ କଣ, କାରଣ ସେ ତ ଦୌଡ଼ି ଜାଣିଛି, ତୁ ବି ମଧ୍ୟ ତା ସହିତ ଏକା, ଦି ଜଣଙ୍କର ଏଫିସିଏନ୍ସି ଟାଲେଣ୍ଟ ଆଉ ଦି ଜଣଙ୍କର ସ୍ପିଡ ମଧ୍ୟ ଏକା, କଣ ପାଇଁ 12 ଘଣ୍ଟାର ଡିଫରେନ୍ସ? ସାଙ୍ଗେ ସାଙ୍ଗେ ସେ ସେକେଣ୍ଡ ପିଲାଟି ଆସିକରି ପହଞ୍ଚିଲା, କହିଲା ଆଜ୍ଞା ତାକୁ ଆପଣ ଫାଷ୍ଟ କରେଇ ଦିଅନ୍ତୁ, ଡିକ୍ଲେୟାର କରିଦିଅନ୍ତୁ, ପ୍ରାଇଜ ଦେଇ ଦିଅନ୍ତୁ, ମୋର ଦରକାର ନାହିଁ। ସେ କହିଲେ ନାଇଁ ସିଏ ତ ପ୍ରାଇଜ ପାଇବ, କିନ୍ତୁ କହ ତୋର 12 ଘଣ୍ଟା ବିଳମ୍ବ ପଛରେ ରହସ୍ୟଟା କଣ? କହିଲା ଦେଖନ୍ତୁ, ଜୀବନରେ ସିଏ ସକ୍ସେସ୍ ପଛରେ ଗୋଡେଇଲା, ଇମିଡିଏଟଲି ଦୌଡ଼ିବ, କେମିତି ପହଞ୍ଚିଯିବ, ଫାଷ୍ଟ ହେଇଯିବ, ସେ ସକ୍ସେସ୍ ଖୋଜିଲା। କିନ୍ତୁ ମୋର ସେ ଇନଷ୍ଟାନ୍ସ ନଥିଲା, କାରଣ ମୋ ପାଠପଢା ସରିଗଲାଣି, ଇଏ ଯୋଉ ଏ ଧନ୍ଦା ଭିତରେ ମୋର ମୁଣ୍ଡ ନଥିଲା। ତାହେଲେ ମୁଁ କଣ କରୁଥିଲି ନା, ମୁଁ ଯେତେବେଳେ ଯାଉଥିଲି ଦେଖୁଥିଲି ଝରଣାଟା କେମିତି କୁଲ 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 ମାନେ କଣ କୁଳୁ କୁଳୁ ହେଇକିରି ବହି ଯାଉଛି, କାକୁଳିଟା କେମିତି ମାନେ ଇଏ ହଉଛି, କେମିତି ଶବ୍ଦରେ ଗୀତ ଗାଇବା ଆରମ୍ଭ କରୁଛି, ତାରି ଭିତରେ ଦେଖୁଛି ବନହରିଣୀ ମାନେ ସେମିତି କେମିତି ନାଚୁଛନ୍ତି, ଜଙ୍ଗଲରେ ଯୋଉ ଫଳ ପୁଷ୍ପ ଦେଇଛି କେତେ ସୁନ୍ଦର ଦେଖାଯାଉଛି, ସୂର୍ଯ୍ୟ କିରଣଟା କେତେ ମନୋରମ ହେଇଛି। ତେଣୁ ଏଇଆକୁ ଦେଖି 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 ପାହାଡ଼ଟା କେତେ ଆମକୁ ଦୂରରୁ ଲାଗୁଛି ସିନା, ପାହାଡ଼ ପାଖକୁ ଗଲା ବେଳକୁ ତାର କେତେ କାରୁଣ୍ୟ, କେତେ କୋମଳତା ଦେଖୁଛି। ତେଣୁ ଏଇ ସବୁ ଜିନିଷ ଦେଖି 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 ଦେଖିକିରି ମୋର ସନ୍ଧ୍ୟା ହେଇଗଲା, ମୁଁ ଆସିଲି। ତେଣୁ ମୋର ସକ୍ସେସ୍ କିଛି ନଥିଲା, ମୁଁ ଜୀବନଟାକୁ ଉପଭୋଗ କରିବାକୁ ଚାହୁଁଥିଲି। ଜୀବନର ବାସ୍ତବ ଭଗବାନଙ୍କର ସେଇ ଯୋଉ ବାସ୍ତବତା ଅଛି, ସୃଷ୍ଟି ପଛରେ ତାଙ୍କର ରହସ୍ୟମୟତାକୁ ମୁଁ ଦେଖିବାକୁ ଚେଷ୍ଟା କରୁଥିଲି। ତେଣୁ ମୋର ଜିତିବାର କିଛି ମୋର କିଛି ଇରାଦା ନଥିଲା। ତେଣୁ ଆପଣ ତାକୁ ପ୍ରାଇଜ ଦେଇ ଦିଅନ୍ତୁ। ଏଇ କଥା କହିସାରିକିରି ଯୋଉ ପ୍ରଥମେ ଯୋଉ ଗୁରୁଙ୍କ ପାଖକୁ ଯୋଉ ଲୋକ ଆସିଲେ, କହିଲେ ଷ୍ଟୋରି ଶୁଣି ସାରିଲା ପରେ କହିଲେ ବୁଝିଲ ତ ନା? ଟିକେ ନୀରବ ରହିଲା। ହେଲା ଜୀବନରେ ଖାଲି ସକ୍ସେସ୍ ପଛରେ ଗୋଡେଇ ଗୋଡେଇକିରି ଗଲ, କିନ୍ତୁ କାମରେ କିଛି ରହିଲା ନାହିଁ। କେମିତି କଣ କାମ ସାରିଦେବେ, ପୁରସ୍କାର ନେଇକିରି ପଳେଇଯିବି। ତେଣୁ ଶହ ଶହ ମାନେ କପ୍ ସିଲ୍ଡ ଆପଣଙ୍କ ବୋଝେଇ ହେଇଛି, ମାନେ ଇଏ ଭିତରେ, ଆଲମିରା ଭିତରେ ସାର୍ଟିଫିକେଟ ମଧ୍ୟ ଗଦା ହେଇଛି, କିନ୍ତୁ ଜୀବନ କଣ ତମେ ବୁଝିପାରିଲ ନାହିଁ। ଯଦି ଜୀବନଟା ବୁଝିପାରିଥାନ୍ତ, ତାହେଲେ ଆଜି ଯଦି ସେଇ ଯୋଉ ଆଟିଚ୍ୟୁଡ ନେଇକି ଯଦି ଭଗବାନ ମୋ ପାଖରେ ଅଛନ୍ତି, ମୁଁ ଭଗବାନଙ୍କ କାମ କରିବାକୁ, ସିଏ ଆଟିଚ୍ୟୁଡ ଯଦି ଥାନ୍ତା, ରାଇଟ୍ ଇନର ଆଟିଚ୍ୟୁଡ ଯଦି ଥାନ୍ତା, ତାହେଲେ ସକ୍ସେସ୍ ପଛରେ ତମେ ନ ଧାଇଁକିରି ବରଂ ଭଗବାନଙ୍କ କଥା ଚିନ୍ତା କରିଥାନ୍ତ, ତାହେଲେ ତୁମ ଜୀବନର ଅର୍ଥ ଅଲଗା ହେଇଯାଇଥାନ୍ତା। ବର୍ତ୍ତମାନ କଣ କରୁଛ ନା ସେଇଭଳିଆ ଆସିକିରି ଅସହାୟ ହେଇକିରି ପଡୁଛ, ସବୁ ଯାକ ଥାଇକିରି କିଛି ନଥିଲା ଭଳି ବର୍ତ୍ତମାନ କାନ୍ଦୁଛ, ମୁଁ କରିବି କଣ? ଯାହା ହଉ, ଆମେ ଆଉ ଟିକେ ଆଗକୁ ଯିବା। କହୁଛନ୍ତି, there can be no physical life without order and rhythm. Order ଆଉ ରିଦିମ୍, କାମଟା କଲା ମାନେ କେହି ତ ଅର୍ଡର କରିବ, କେହି ତ ରିଦିମିକାଲି ଯିବ, ତାକ ବ୍ୟତୀତ ଜୀବନ ଫିଜିକାଲ ଲାଇଫ ନାହିଁ। When this order is changed, ଏ ଯୋଉ ଅର୍ଡର ଯଦି ଯେତେବେଳେ ବଦଳିଯାଏ, it must be the obedience to the inner growth. ସେତେବେଳେ କଣ ହବ ନା ଇନର ଗ୍ରୋଥ, ଅନ୍ତଃ ସମୃଦ୍ଧି କେମିତି ହବ ସେଇ କଥା, and not for the sake of the external novelty. ଯେତେବେଳେ ପରିବର୍ତ୍ତନ ହବା ଆରମ୍ଭ କରିବ, ଯେତେବେଳେ ଆଟିଚ୍ୟୁଡ ବଦଳିଯାଏ, ସେତେବେଳେ କଣ ହବ ନା ଏକ୍ସଟର୍ନାଲ ନଭେଲିଟି ନୁହେଁ, ଇନର ଗ୍ରୋଥ କେମିତି ହବ ସେଇଥିପାଇଁ ଆସିଯାଏ। It is only certain part of the surface lower vital nature which seeks always external change and novelty for its own sake. ବାହ୍ୟରେ ଯୋଉ ଆପଣଙ୍କର କହୁନାହାନ୍ତି ଏକ୍ସଟର୍ନାଲ ମାଇଣ୍ଡ ଲାଇଫ ବଡି, ଆଉ ଗୋଟେ ହଉଛି inner mind and life body ଯୋଉଠି ରହୁଛନ୍ତି। ତେଣୁ ଏକ୍ସଟର୍ନାଲ ଯୋଉ ଲାଇଫ ଫୋର୍ସଟା ଅଛି, ସେ ସବୁବେଳେ ସକ୍ସେସ୍ ଚାହୁଁଛି, କେମିତି କଣ ହବ, କୁଆଡେ କଣ ଜିତିବ, ନିଜ ପାଇଁ ବଞ୍ଚିବ, ଏକ୍ସଟର୍ନାଲ ଚେଞ୍ଜ ଚାହିଁବ। କିନ୍ତୁ ଥରେ କନଷ୍ଟାଣ୍ଟ ଇନର ଗ୍ରୋଥ ସେ ୟୁଜ କରୁଛନ୍ତି, କନଷ୍ଟାଣ୍ଟ ଇନର ଗ୍ରୋଥ, ସବୁ ସେଇ ଜିନିଷ, ସବୁଦିନ ସେଇ କଥା, ଗୋଟିଏ ଜିନିଷ ଆଲୋଚନା କରୁଛନ୍ତି, ସବୁ ଯାକ କହୁଛନ୍ତି ଇନୱାର୍ଡ, ଇନର ଗ୍ରୋଥ, ଇଣ୍ଟ୍ରୋଭର୍ଟ, ଭିତରକୁ ଯାଆନ୍ତୁ, ଅନ୍ତର୍ଦୃଷ୍ଟି ଦେଖନ୍ତୁ, ସାଇକିକ ସହିତ କଣ୍ଟାକ୍ଟ କରନ୍ତୁ, ଏଇ ହଉଛି ପାଠ। ତାହେଲେ there is no other go. ଖାଆନ୍ତୁ ପିଅନ୍ତୁ, ନ ଖାଇଲେ ବଞ୍ଚିବେ କେମିତି? ଘର ନ କଲେ, ସଂସାର ନ କଲେ ଘର ଭିତରେ ରହିବେ କେମିତି? ରୋଟି କପଡ଼ା ମକାନ ତ ଦରକାର, ପିଲା ତ ପାଠ ପଢିବା ତ ଦରକାର ଅଛି, କିନ୍ତୁ ଆମେ ତାରି ଭିତରେ ଯଦି ଚାଲିଯିବୁ କଣ ହବ? ତାପରେ ଆଉ ଜନ୍ମ ଅଛି କି ନାହିଁ ଆପଣ ବି କହିପାରିବେ ନାହିଁ। ଏମିତି ଅବସ୍ଥା ଅଛି, ଜନ୍ମ ଅଛି କି ନାହିଁ କହିପାରିବେ ନାହିଁ। ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଦିଏ। ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲେ ଏଫସିଆଇ ରେ, ସେ ଏବେ ଭୁବନେଶ୍ୱରରେ ରହୁଛନ୍ତି। ତାଙ୍କର ଦୁଇଟି ପୁଅ, ଗୋଟିଏ ଝିଅ। ଦୁଇଟି ପୁଅ ଦୁଇଟି ବୋହୂ ରହୁଛନ୍ତି ଆମେରିକାରେ, ଗୋଟିଏ ଝିଅ ଗୋଟେ ଆମେରିକାରେ। ଟିଲ୍ ମୁଁ ଯେତେବେଳେ ପର୍ଯ୍ୟନ୍ତ ଜାଣିଥିଲି ବାଙ୍ଗାଲୋରରେ ରହୁଥିଲେ। ସବୁ ଯାକ ଯାହାକୁ କହନ୍ତି ନା 24 କ୍ୟାରେଟ ସୁନା ରହିଛନ୍ତି। ସେତେବେଳେ ସେ ଲୋକଙ୍କ କଥା କହିବାର ଉଦ୍ଦେଶ୍ୟ, ସେତେବେଳେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲେ, ସେତେବେଳେ ଏଫସିଆଇ କୁ ମୁଁ ଯାଉଥିଲି, ପ୍ରୋଗ୍ରାମରେ ଯାଉଥିଲି, ସେତେବେଳେ ନୂଆ ନୂଆ ଆସୁଥିଲେ, ତାଙ୍କ ଘରେ ଯାଇକି ରହୁଥିଲି। ଅଫକୋର୍ସ ଗେଷ୍ଟ ହାଉସ ମୋ ପାଇଁ ରିଜର୍ଭ ହଉଥିଲା, କିନ୍ତୁ ମୁଁ ଯାଇକିରି ରହୁଥିଲି ତାଙ୍କ ଘରେ। ତାଙ୍କ ମାନେ କାର ଥିବ ବୁଲେଇକି ନବା ପାଇଁ, କିନ୍ତୁ ମୁଁ ଚାଲି ଚାଲି ମାଉସୀଙ୍କ ସହିତ ଏମିତି ଯାଏ, ବୁଲାବୁଲି କରେ। କହିବାର କଥା ହଉଛି, ଜଣେ ପଇସାର ମଧ୍ୟ ଯାହା ଯେମିତି ଥିଲା, ସେ ନିଜ ପାଇଁ କିଛି କରିପାରିନଥିଲେ, ପିଲାଙ୍କ ପାଠ ପଢାରେ ଜୀବନଟା ଚାଲିଗଲା। ସକାଳୁ ଗୋଟେ ରବିବାର ଦିନ ଯିବେ କିଣିବା ପାଇଁ, ପରିବା କିଣିବା ପାଇଁ, ହିସାବ କରିକିରି ଯିବେ, ମୁଁ ଏତିକି ପଇସାରେ କିଣିବି। ମୁଁ ଯାଇକିରି ପଚାରୁଥିବି ଶାଗ କେତେ, ଏବେ ଅବଶ୍ୟ ବଦଳିଗଲାଣି। ସେ କହୁଥିବ ଶାଗ ଟଙ୍କାରେ 4 ବିଡ଼ା, ସେଇ ସମୟର ସିନାରିଓ। ଇଏ କହୁଥିବେ, ବାବୁ କହୁଥିବେ 5 ବିଡ଼ା ହବ ନାହିଁ, ସିଏ କହୁଥିବ ନାଇଁ ନାଇଁ 5 ବିଡ଼ା ହବ ନାହିଁ। ସେ ବୁଝିପାରୁନଥିବ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆଉ ଏସସି ଭିତରେ ପାର୍ଥକ୍ୟ କଣ, ଆଉ ସାଧାରଣ ଲୋକ। କହିଲା ଏଇ କଥା ମୁଁ 5 ବିଡ଼ା ନେବି ବୋଲିକିରି ନଇଲା ବେଳକୁ ମୋ ପିଅନ ଆସିକିରି ପହଞ୍ଚିବ, ସେ ଦେଖିନଥିବ, ତା ପାଖରେ ସମୟ ନାହିଁ। ସେ ପଚାରିବ କେତେ ଲେଖା, ସବୁ ଯାକ ବିଡ଼ା ଶାଗକୁ ମୋ ବ୍ୟାଗରେ ପୁରା ନେଇକିରି। ସେ ବୁଝିବ ନାହିଁ ଯେ ତାର ଏସସି ବା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତାକୁ ଜଣେ ସେ ଶାଗ ନେବା ପାଇଁ ଚାହୁଁଛି ବୋଲିକି ଚିହ୍ନିବନି, କାରଣ କମ୍ପାନୀ ସିଏ କେହି କାହାକୁ ମାନେ ବୁଝନ୍ତି ନାହିଁ। ତେଣୁ ସେତିକି ବେଳେ ବସିକିରି ବାହାରିଯିବ ସହର ଛୋଟିଆ ବଜାରଟା, ଯେତେବେଳେ ଶାଗ ସରିଗଲା ଖାଇବେ କଣ, ସ୍ତ୍ରୀ କହିଥିଲା ଶାଗ ଟିକେ ନେଇକିରି ଆସିବା ପାଇଁ, ଝିଅକୁ ଟିକେ ଶାଗ ଖାଇବାକୁ ଭଲ ଲାଗେ, କିନ୍ତୁ ବଜାରରେ ଶାଗ ନାହିଁ। ଆଉ ନେଇଗଲା କିଏ ସେ ନା 4ଟି ବିଡ଼ା ମଧ୍ୟ ମତେ 2ଟି ବିଡ଼ା ମଧ୍ୟ ଦେବା ପାଇଁ ମୋ ପିଅନ ନାହିଁ। ମୁହଁ ବୁଲେଇକିରି ବସୁଥାଏ, ମୋ ଆଖିରୁ ଲୁହ ଖସି ପଡୁଥିବ, କୋହ ବସି ଯାଉଥିବ, ସେ ମୋର ସବୁ ଯାକ ଶାଗ ନେଇକିରି ଚାଲି ଯାଇଛି। ହେଲା ସମୟ ଚାଲିଗଲା, ପିଲାମାନେ ପାଠ ପଢିକିରି ସବୁ କିଏ କୁଆଡେ ସବୁ ସେଟଲ ହେଇଗଲେ। ହେଇଯାଇ ସାରିଲା ପରେ କଣ ହେଲା, ଗୋଟେ ସମୟ ଆସିକରି ପହଞ୍ଚିଲା, ମୋର ଯୋଉ ସାଙ୍ଗମାନେ ଥିଲେ, ଯାହାର କଟକରେ କୋଠା, ଭୁବନେଶ୍ୱରରେ କୋଠା, ଭଦ୍ରକରେ କୋଠା, ଯୋଉ କୋଠାମୟ ଟଙ୍କା ଯୋଉମାନେ ସବୁ ରଖିଥିଲେ, ତାଙ୍କ ପିଲା ସବୁ ବସି କିଏ ରାସ୍ତା ଉପରେ ବସି ମଦ ପିଉଛି ତ କିଏ ତା ଭିତରେ କଣ କରୁଛି। ସେମାନେ ଆସିକରି ପହଞ୍ଚନ୍ତି, ବାବୁ ତମେ ଗୋଟେ କାମ କର, ଆମର ସବୁ ଯାକ କୋଠା ଘର ଦ୍ୱାର ସମ୍ପତ୍ତି ଯାହା ଅଛି ସବୁ ନେଇଯାଅ, କେବଳ ତମ ପିଲା ଦିଟାଙ୍କୁ ତିନୋଟିଙ୍କୁ ଆମକୁ ଦେଇଦିଅ, ଯାହାକି ନେକ୍ସଟ ଟୁ ଇମ୍ପସିବୁଲ। ତେଣୁ କୋଉ ଆଟିଚ୍ୟୁଡ ଯଦି ସେଇ ସମୟରେ ଏଇ ଜିନିଷ ବର୍ତ୍ତମାନ ମୁଣ୍ଡ ବାଡଉଛ, ପିଲା ବସି ମଦ ପିଉଛନ୍ତି, ଆସିକି ରାତିରେ ପିଟୁଛନ୍ତି, ଯଦି ଏଇ ଜିନିଷ ଯଦି ମୁଁ ଆଗରୁ ଯଦି ବୁଝି ଯାଇ ପାରିଥାନ୍ତା, ଅନ୍ତତଃ ଏକୁ ଯଦି କେହି ଚେତେଇ ଦେଇପାରେ ବୁଝି ଯାଇ ପାରିଥାନ୍ତ, ଆଜି ଅନ୍ତତଃ କାନ୍ଦିବାକୁ ପଡିନଥାନ୍ତା। ଚିନ୍ତା କରି ଦେଖ ଜୀବନର ଅର୍ଥ ହଉଛି କଣ। ସେତେବେଳେ ଗର୍ବ କଲୁ, ମୋ ଘର ପାଖର ଲୋକ ସିଏ ଆମେରିକା ପଳେଇଲା, ସିଏ ରୁଷିଆ ପଳେଇଗଲା, ତେଣୁ ମୋ ପିଲା ମଧ୍ୟ ଆମେରିକା ଯିବା ପଳେଇବ, ରୁଷିଆ ପଳେଇବ। ଚାଲିଗଲା ପରେ କଣ କରିବ ନା ବସିକରି ଯେତେବେଳେ କୂଳ ଶୂନ୍ୟ ହେଇଗଲା, କୂଳ ଶୂନ୍ୟ ହେଇଗଲା, ବସିକରି କାନ୍ଦୁଛନ୍ତି, ମୁଁ କରିବି କଣ? କେବଳ ଶନିବାର ସନ୍ଧ୍ୟା ବେଳକୁ ନହେଲେ ରବିବାର ଦିନ ସକାଳକୁ ଟିକେ ଅପେକ୍ଷା କରିଥିବେ, କେତେବେଳେ ଟିକେ ଫୋନ ଆସିବ, ନିଜର ଅନାବିଳ ମାତୃତ୍ୱ ଆଉ ଯୋଉ କାନ୍ଦୁଥିବା ପିତୃତ୍ୱ ଶାନ୍ତି ପାଇବ। କିନ୍ତୁ ବାସ୍ତବ ସତ୍ୟ ହଉଛି କଣ, ସେ ଆଉ ଫେରିବ ନାହିଁ, ତାହା ହଉଛି ଜୀବନର ସତ୍ୟ। ତାପରେ ଆସନ୍ତୁ, it is by the constant inner growth. Sri Aurobindo କହୁଛନ୍ତି କନଷ୍ଟାଣ୍ଟ ଇନର ଗ୍ରୋଥ, ସେଟା ହଉଛି କଣ ନା ଇମୋସନାଲ ଭାଇଟାଲ କଥା କହୁଛନ୍ତି, life force, external life force କଥା କହୁଛନ୍ତି। Constant integral growth that one can find a constant newness and unfailing interest in life. ଜୀବନଟା କେମିତି ମୋର ଆନନ୍ଦମୟ ହେଇଯିବ, ଟଙ୍କା ଦେଇପାରିବନି, କିଛି ବି ଦେଇପାରିବନି। ଯାହାକୁ ଆପଣ କହୁଥିବେ ସ୍ତ୍ରୀ, ଯାହାକୁ ତୁ ବିବାହ ହେଲୁ ଶଙ୍ଖା ଶାଢୀ ଦେଇ ସେଇ ତତେ ଖାଇଅଛି କାଳ ରୂପେ ହୋଇ। ଯେପର୍ଯ୍ୟନ୍ତ ଆପଣ ଚାକିରି କରିଥିଲେ, 12 ଘଣ୍ଟା ବାହାରେ ରହୁଥିଲେ, ଶନିବାର ରବିବାର ଟିକେ ଆସୁଥିଲେ, ସେ ପର୍ଯ୍ୟନ୍ତ ସବୁ ଯାକ ଠିକ ଠାକ ଥିଲା। କିନ୍ତୁ ଯେତେବେଳେ ରିଟାୟାରମେଣ୍ଟ ପରେ ଯେତେବେଳେ ଆଉ ଘରକୁ ଯିବେ ନାହିଁ, ସେତେବେଳେ ଘରେ ବସି ଆରମ୍ଭ କରିବେ, ସବୁ ଯାକ ଗନ୍ଧ ହବା ଆରମ୍ଭ କରୁଥିବ, ସୁଗନ୍ଧ ଗୁଡା ସବୁ ଯାକ ଦୁର୍ଗନ୍ଧରେ ପରିଣତ ହେଇଯିବ, ସୁଖ ଗୁଡାକ ଦୁଃଖ ହେଇଯିବ, ହସ ଗୁଡା ଲୁହ ହେଇଯିବ। କାରଣ ଆପଣଙ୍କୁ ସ୍ୱୀକାର କରିବା ପାଇଁ ସେ ସ୍ପିୟର ପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହିଁ। ସେତିକି ବେଳେ କଣ କରିବେ? ରିଟାୟାରମେଣ୍ଟର ଅନେକ ଖୁବ କମ ବୟସ ପରେ ଅନେକ ଲୋକ ମରିଯିବାର ମଧ୍ୟ ମୋ ଆଖିରେ ୱିଟନେସ୍ ଅଛି। ପଣ୍ଡିଚେରୀରେ ସେମାନେ ଘର କିଣିଛନ୍ତି, ରହିବୁ ରିଟାୟାରମେଣ୍ଟ ପରେ, ମୁଁ ଦେଖନ୍ତି ମାସେ ବି ମଧ୍ୟ ରହିପାରନ୍ତିନି, ସେମାନେ ଆସନ୍ତି ମରିଯାଆନ୍ତି, ଆଉ କେବେ ଫେରି ପାରନ୍ତି ନାହିଁ। ତେଣୁ ଏଇଭଳି ଆଟିଚ୍ୟୁଡ ଭିତରେ ରହିଛନ୍ତି, କାରଣ ଜୀବନର ସେମାନେ ଯୋଉ ବାହ୍ୟ ଏକ୍ସଟର୍ନାଲ ଲାଇଫ ଫୋର୍ସ ଭିତରେ ସେମାନେ ଖୁସି ଅଛନ୍ତି, ସକ୍ସେସକୁ ଗୋଟେଇଛନ୍ତି, ଘର ବାଡି କୋଠା ଏସବୁ ଜିନିଷ ଭିତରେ ରହିଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି କଣ, it is by constant inner growth, inner growth ପୁଣି constant growth, inner growth, constant inner growth, ମାନେ ସରିଯିବନି। ଆପଣ କହିବେ କଣ, ଯେମିତି କହନ୍ତି କଣ ମୋ ପାଠ ପଢାର ଶେଷ ନାହିଁ। କହିଲା କେମିତି କଣ ପାଠ ପଢାର ଶେଷ ନାହିଁ? 25 ବର୍ଷ ଭିତରେ ମାକ୍ସିମମ୍ 20ରୁ 25 ବର୍ଷ ଭିତରେ ପାଠ ଶେଷ, +2 ସରିଯିବ, +3 ସରିଯିବ 20 ବର୍ଷରେ, ପିଜି କଲେ ଆଉ 2 ବର୍ଷ, ପିଏଚଡି କଲେ ଆଉ 3 ବର୍ଷ, 25 ବର୍ଷ, 25 ବର୍ଷ ପରେ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିବୁ, ସେତେବେଳେ କରିବୁ କଣ? ନା ସେ ପାଠ କାମରେ କରୁଥିବ ନା କଣ କରୁଥିବ? କନଷ୍ଟାଣ୍ଟ ଇନର ଗ୍ରୋଥ। ତେଣୁ ତା କଣ କରିବ ଆପଣଙ୍କୁ ଆରମ୍ଭ କରିବ, ଫାଇଣ୍ଡ ଏ କନଷ୍ଟାଣ୍ଟ ନ୍ୟୁନେସ୍। ଜୀବନରେ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଲାଗୁଥିବ ନୂଆ ନୂଆ। ଏଇ ହେଉଛି ସ୍ପିରିଚୁଆଲିଜିମ୍। ଯେତେବେଳେ ଲୋକ ମରିବା ଆରମ୍ଭ କରୁଥିବେ, ସେତେବେଳେ ଆପଣଙ୍କର ନବଜନ୍ମ ହେବା ଆରମ୍ଭ କରିବ। କାହିଁକି? ସେମାନେ ଜୀବନ କଣ ବୁଝି ନାହାନ୍ତି। ଯୋଉ ଜୀବନକୁ ସେମାନେ ବୁଝିଛନ୍ତି କୋଉଠି ନା ଗାର୍ନିୟର ଆଉ ସୁନ୍ଦର ଯୋଉ ସେଣ୍ଟ ମରା ଜୀବନକୁ ଦେଖିଛନ୍ତି, ସେ ୟୁଜ କରିଛନ୍ତି, ଦେହଟା ବାସିବ ବୋଲିକିରି ସେମାନେ କଣ କରୁଛନ୍ତି, ଡିଓଡ୍ରାଣ୍ଟ ଲଗେଇଛନ୍ତି, ବିଭିନ୍ନ ପ୍ରକାର କସ୍ମେଟିକ୍ସ ଲଗେଇଛନ୍ତି। କିଛି ଦିନ ଯାଇ ସାରିଲା ପରେ ଚମଡା ଗୁଡାକ ସବୁ କଳା ପଡିବା ଆରମ୍ଭ କରିବ, ଆଲର୍ଜି ହବା ଆରମ୍ଭ କରିବ, ଦେହ ସାରା ଆଉ ଯେତେବେଳେ ସିଏ ଆସିବନି, ତାକୁ ଆଉ ୟୁଜ ବି କରିପାରିବେ ନାହିଁ। କେତେବେଳେ ସେତେବେଳେ କଣ କରିବ, କହିବେ ମୁଁ ମରିବା ଆରମ୍ଭ କଲି। ଯେତେବେଳେ ଜୀବନଟା ନୂଆ ଆପଣ ମାନଙ୍କର ଆରମ୍ଭ ହଉଥିବ, ଯେତେବେଳେ ସ୍ପିରିଚୁଆଲିଜିମ ଯେତେବେଳେ ଗ୍ରୋ କରୁଥିବ, ସେତେବେଳେ ନିଭିଆ, ଗାର୍ନିୟର, ଫା ହିମାଲୟ ସେଟାକୁ ନୁହେଁ, ଭିତରେ ଯୋଉଟା ଅଛି ଇନଡୁଏଲିଂ ସ୍ପିରିଟ, ତାଙ୍କ ଭିତରୁ ଯୋଉ ଆଲୋକ ହବ, ସେଥିରେ ଶରୀରଟା କଣ ହବ ନା ତେଜଦୀପ୍ତ ହବା ଆରମ୍ଭ କରିବ, ସୁନ୍ଦର ହବା ଆରମ୍ଭ କରିବ। ତାକୁ ଆପଣମାନଙ୍କ ଭଳି କେଇ ଜଣ ଲୋକ ଦେଖିଛନ୍ତି, ଦୁନିଆ ଦେଖି ନାହିଁ। ତେଣୁ କଣ କରୁଛନ୍ତି ଆପଣ, ଯେତେବେଳେ ପ୍ରତି ମୁହୂର୍ତ୍ତରେ ନ୍ୟୁନେସ୍, ନବଜନ୍ମ, ନ୍ୟୁ ବାର୍ଥ ହଉଥିବ, ସେତେବେଳେ ଲୋକ କଣ କରୁଥିବେ ନା ମରିବାକୁ ହିଁ ଯାଉଥିବେ। ତାଙ୍କ ଜୀବନର ସତ୍ୟ ହଉଛି ଏଇଆ, ସେମାନେ ବୁଝି ନାହାନ୍ତି ୟା ପରେ କଣ ହଉଛି, ଜନ୍ମ ହଉଛି। ସୁନ୍ଦର ଭାବରେ ମଧ୍ୟ ମୁଁ ଆପଣଙ୍କୁ କହେ, ଯେତେବେଳେ ମାଟା ବସିଥିବ ଗୋଟେ ଅଇନା ଆଗରେ ଠିଆ ହେଇଥିବ, ଦେଖୁଥିବ ତାର ପଛପଟରେ ସାମ୍ନାରେ ଥିବ 16 ବର୍ଷର ଯୋଉ ସୁନ୍ଦରିଆ ଫଟୋଟା, ଯୋଉ ଫଟୋଟା ତାର ମରା ହେଇଥିବ, ତାକୁ ଦେଖୁଥିବ। ଏଇ ସମୟରେ ତା ନିଜ ଝିଅଟା ପଶି ଆସୁଥିବ, ସେଇ ଠିଆ ହେଇଛି ଅଇନା ଆଗରେ ଠିଆ ହେଇଛି, ସାମ୍ନାରେ ତାର କାନ୍ଥରେ ଜଡ଼ା ହେଇଥିବା 16 ବର୍ଷର ସେଇ ଯୋଉ ଫଟୋଟା, ପଛରୁ ତାରି ରକ୍ତରୁ ତିଆରି ହେଇଥିବା ତା ଝିଅଟା ପଶି ଆସୁଛି। ସେତିକି ବେଳେ ବସିକିରି ଆସିକିରି ଚିନ୍ତା କରିକିରି ଦେଖୁଛି, ମା 16 ବର୍ଷରେ ମୁଁ ବେଶୀ ସୁନ୍ଦର ଥିଲି ନା 16 ବର୍ଷରେ ମୋ ଝିଅଟା ବେଶୀ ସୁନ୍ଦର ଥିଲା?
ଚିନ୍ତା କରି ଦେଖନ୍ତୁ, ନିଜ ରକ୍ତରୁ ସୃଷ୍ଟି ହେଇଛି, ନିଜର ସ୍ମୃତିରୁ ସୃଷ୍ଟି ହେଇଛି, ତାକୁ ସୃଷ୍ଟି କରିଥିବା ମା ପିଲାଟାକୁ ଭଲ ପାଇପାରୁନି। କାରଣ ସେ ଦେଖୁଛି ମୋ ଠାରୁ 16 ବର୍ଷରେ ମୁଁ ଥିଲି ଯେତିକିବେଳେ, ତାଠାରୁ ଇଏ ସୁନ୍ଦର ସରସ ହେଇଛି। ତେଣୁ କେମିତି ଇନର ଗ୍ରୋଥ ହବା ଆରମ୍ଭ କରିବ? କାରଣ ନିଜକୁ ଭଲ ପାଇପାରୁନଥିଲି, ମୋ ନିଜ ଭିତରୁ ଗଢି ଉଠୁଥିବା ସଂସାରକୁ ଭଲ ପାଇପାରୁନି, ମୋ ନିଜ ରକ୍ତରେ ତିଆରି କରିଥିବା ମୋ ଛୁଆଟାକୁ ଭଲ ପାଇପାରୁନି। ଦୁନିଆରେ କେବଳ ମୋ ଘୃଣାର ପୃଥିବୀରେ ବଞ୍ଚିଛି। ଆଉ ଘୃଣା, ଅସହାୟତା, ଅସୂୟା ଆରି ଭିତରେ ବଞ୍ଚିଥିବା ମଣିଷ ଗୁଡାକ କେବେ ଆଧ୍ୟାତ୍ମବାଦୀ ହେଇପାରିବେନି। କେବଳ ଅହଙ୍କାର ଭିତରେ ଜଳି ଜଳିକିରି ମରିଯିବା ହିଁ ହେଉଛି ତାଙ୍କ ପାଇଁ ସାର କଥା। ତେଣୁ କଣ କରିବେ? There is no other satisfying way. ତେଣୁ କଣ କରିବେ କହୁଛନ୍ତି, find a constant newness and unfailing interest. Interest ହଉଛି କଣ? ବର୍ତ୍ତମାନ ଇଣ୍ଟରେଷ୍ଟ ହେଇଗଲା, ଗଲା, ତାପରେ କଣ, ହଁ ଏଇ ତ କ୍ଲାସ ତ ହଉଛି। ଆଉ ଅନଫେଲିଂ ଇଣ୍ଟରେଷ୍ଟ, ସ୍ପିରିଚୁଆଲିଜିମରେ ଫେଲ୍ କରେ ନାହିଁ। ଇଣ୍ଟରେଷ୍ଟ ହଉଛି ଅନଫେଲିଂ ଇଣ୍ଟରେଷ୍ଟ ଆସେ। ଆଉ କଣ ହଉଛି ନା କନଷ୍ଟାଣ୍ଟ ନ୍ୟୁନେସ୍, ପ୍ରତି ମୁହୂର୍ତ୍ତରେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ପ୍ରତି ମୁହୂର୍ତ୍ତ ଆପଣଙ୍କୁ ଦେଖୁଥିବ ନୂଆ ଜନ୍ମ, ନୂଆ ସୁନ୍ଦର, ନୂଆ ରୂପ ଦେଖିବା ଆରମ୍ଭ କରୁଛେ। କେତେବେଳେ? କେବଳ ଯେତେବେଳେ ଦିବ୍ୟ ଚେତନା ଭିତରେ ରହିବେ, ଭଗବାନଙ୍କ ଚେତନା ରହିବେ, ସେତିକି ବେଳେ ହବ, ଅନ୍ୟ କେତେବେଳେ ହବ ନାହିଁ। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ଦ ଇମ୍ପେସେନ୍ସ, ଅଧୈର୍ଯ୍ୟ। ସେଥିପାଇଁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯୋଉ ଆମେ ପଢିଛନ୍ତି, ଇଏ ଯୋଗ ଯିବା ପାଇଁ ହେଲେ ଇଟ୍ ନିଡ୍ସ ଇନଫାନାଇଟ୍ ପେସେନ୍ସ, ଅସୀମ ଧୈର୍ଯ୍ୟ। ଯଦି ଧୈର୍ଯ୍ୟ ନଥିବ, ଆପଣ କହିବେ ମୋର ତ ଧୈର୍ଯ୍ୟ ନଥିଲା। ନା, ଧୈର୍ଯ୍ୟ କଣ? ଏଟା ତୁ କରୁଥିଲୁ, ତୁ କାହିଁକି, ତୁ ଯେତେବେଳେ କରିବୁ ତୁ କରୁଛୁ ବୋଲିକିରି ତୁ ଭାବିବୁ ମୁଁ ଅଧୈର୍ଯ୍ୟ ହେଇଯାଉଛି। ତୁ ଯେତେବେଳେ କରିବୁ, ଭଗବାନ କରୁଛନ୍ତି ତାଙ୍କର କାମ ପାଇଁ, ତାଙ୍କର ଯାହା ଦରକାର ସିଏ ଯେତେବେଳେ କରିବା ଆରମ୍ଭ କରିବେ, ସେତେବେଳେ ମୋର ଅଧୈର୍ଯ୍ୟ ହେବାରେ କଣ ଅଛି? ସେଇ ଯୋଉ କାହାଣୀ ମଧ୍ୟ ଆପଣଙ୍କୁ କହେ, ଆପଣମାନେ ଶୁଣିଥିବେ। ଟ୍ରେନଟା ଗଡି ଚାଲୁଛି, ଗୋଟେ ଛୋଟିଆ ଝିଅଟା ବସିକିରି ଟ୍ରେନରେ ବସିକିରି ଖେଳୁଛି। ସନ୍ଧ୍ୟା ହେଇ ଆସୁଛି, ଟ୍ରେନ ଯାଉଛି। ପ୍ରତି ମୁହୂର୍ତ୍ତରେ ଲୋକ ଗୁଡାକ ଓହ୍ଲେଇ ଓହ୍ଲେଇ ଯାଉଛନ୍ତି, କାରଣ ରାତ୍ରି ହେଇଯିବା ଭିତରେ ଟ୍ରେନର ଯାତ୍ରା ମଧ୍ୟ ଅଳ୍ପ ସମୟ ଭିତରେ ସରିଯିବ, ପାସେଞ୍ଜର ଟ୍ରେନ। କିନ୍ତୁ ସମସ୍ତେ ଯାଇକି ଯେତେବେଳେ ଠିଆ ହେଇଯାଉଛନ୍ତି ଗେଟ୍ ପାଖରେ ଓହ୍ଲେଇବା ପାଇଁ ବା ଚଢିବା ପାଇଁ, ଦେଖୁଛନ୍ତି ଗୋଟେ ଛୁଆ ଝିଅଟିଏ ବଡ ସୁନ୍ଦର ଭାବରେ, ବଡ ଆନନ୍ଦରେ, ହର୍ଷୋତ୍ଫୁଲ୍ଲ ଭାବରେ ବସିକିରି କଣ କରୁଛି ନା ଖେଳନା ଖେଳୁଛି। ଲୋକମାନେ କହୁଛନ୍ତି, ଆରେ ସମସ୍ତେ ତ ଯାଉଛନ୍ତି, ଯିବା ପାଇଁ ବ୍ୟସ୍ତ, ତେଣୁ ସୂର୍ଯ୍ୟ ମାନେ ଆସିକିରି ପହଞ୍ଚିଲାଣି, ସୂର୍ଯ୍ୟାସ୍ତ ହବା ଆସିକିରି ପହଞ୍ଚିଲାଣି, ଓହ୍ଲେଇ ଯିବେ। କିନ୍ତୁ ପିଲାଟାର ଚିନ୍ତା ତକ ନାହିଁ, ତା ପାଖରେ ବି କେହି ନାହାନ୍ତି, ନା ତା ବାପା ମା ଅଛନ୍ତି, ନା ଟିକେ ବନ୍ଧୁବାନ୍ଧବ ଅଛନ୍ତି, ନା ସେ କାହା ସାଙ୍ଗରେ ଅଛି, ନା କାହା ସାଙ୍ଗରେ କଥା ବି କରୁନାହିଁ। ବ୍ୟସ୍ତ ବିବ୍ରତ ହେଇକି ତାକୁ ଯାଇ ପଚାରୁଛନ୍ତି, ଝିଅରେ ତୁ କିଏ ଓହ୍ଲେଇବ, କୋଉଠି ଓହ୍ଲେଇବୁ? ନାହିଁ, ତୋ ସାଙ୍ଗରେ କିଏ, ତୁ ଏଠିକି ଆସିଲୁ କେମିତି? ନା ନାହିଁ। ସେଇଭଳିଆ ପିଲା ଆରାମରେ ବସିଛି, ବସିଛି, ବସିଛି। ଲୋକ ଷ୍ଟପେଜ ପରେ ଷ୍ଟପେଜ, ଷ୍ଟେସନ ପରେ ଷ୍ଟେସନ ଲୋକ ଓହ୍ଲେଇ ଯାଉଛନ୍ତି। ସିଏ ଆଉ ଅତ୍ୟଧିକ ବ୍ୟସ୍ତ ବିବ୍ରତ ହେଇକରି କେହି ଜଣେ ଯାଇକରି ପହଞ୍ଚିକରି ଯାଇକରି ପହଞ୍ଚୁଛି ତା ପାଖରେ, ଗେଲ ଟିକେ କରିଦଉଛି, କହୁଛି, ବାବା କହ, ତୁ ଯଦି ତୋ ସାଙ୍ଗରେ କେହି ନାହାନ୍ତି ତାହେଲେ ମୁଁ ଅନ୍ତତଃ ତୋତେ ଅଛି ତୋ ଘର ପାଖରେ ନେଇ ଛାଡ଼ିଦେବା ପାଇଁ। କହ କୁଆଡେ ଯିବୁ, ମୁଁ ତତେ ନେଇ ଛାଡ଼ିଦେବି। ତୋ ଘର କୁଆଡେ, ତୋ ବାପା ନାଁ କଣ, ତୋ ପରିବାର ପରିଚୟ କଣ? ସେତିକିବେଳେ ଛୁଆଟା ଟିକେ ହସୁଛି, କହିଲେ କଣ ନା ଆପଣ କାହିଁକି ବ୍ୟସ୍ତ ହଉଛନ୍ତି? ନା କଣ ନା ଯେତେବେଳେ ମୁଁ ଆସିଛି ମତେ କେବଳ ଗୋଟିଏ ଜିନିଷ କୁହାହେଇଛି, ତୁ ଖେଳିବୁ ଆଉ ଆନନ୍ଦରେ ବସିକିରି ଖେଳିବୁ। ମୁଁ ସେଇଆ ହିଁ କରୁଛି। ଆପଣ, ମୁଁ ତ ବ୍ୟସ୍ତ ହଉନି, ଆପଣ ମୋ ପାଇଁ କାହିଁ ବ୍ୟସ୍ତ ହଉଛନ୍ତି? ପଚାରୁଛନ୍ତି ତା ମାନେ କଣ? ଲୋକଟି ବୁଝିପାରୁନି ତା ମାନେ କଣ। ଅନ୍ୟମାନେ ସବୁ ଏମିତି ଅସହିଷ୍ଣୁ ହେଇକରି ସବୁ ଚାହିଁଛନ୍ତି କଣ ଗୋଟେ ରେଜଲ୍ଟ ବାହାରିବ। କହିଲା ଦେଖନ୍ତୁ, ମୁଁ ଯେତେବେଳେ ଟ୍ରେନରେ ଚଢିଲି, ମୋ ବାପା ଆସିକରି ମତେ ଟ୍ରେନରେ ବସେଇ ଦେଇଗଲେ, କିଛି ଜଳଖିଆ ଖାଇବାକୁ ଦେଲେ ଏବଂ କିଛି ଖେଳନା ଦେଲେ, କହିଲେ ତୁ ଏଇଠି ବସିବୁ, ଖେଳିବୁ। ଆଉ ଠିକ ମୋର ଯାତ୍ରା ଯୋଉଠି ସରିଯିବ ସେଇଠି ମୁଁ ଯୋଉଠି ଟ୍ରେନଟି ରହିଯିବ, ମୋ ମା ଆସିକରି ପହଞ୍ଚିବ ମତେ ନେଇଯିବା ପାଇଁ। ବାପା ଛାଡିଥିଲେ, ମା ନବା ପାଇଁ ଆସିବେ। ଆରି ମଧ୍ୟରେ କେବଳ ମତେ ଗୋଟିଏ ବାର୍ତ୍ତା ମୋ ପାଇଁ ଥିଲା, କେବଳ ଖେଳିବୁ, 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 ଭାଙ୍ଗି ପଡିବୁ ନାହିଁ ଏବଂ ଚାଲିବୁ। ତେଣୁ ଏଇଭଳି ଚିନ୍ତା କରିଛି, ଯେତେବେଳେ ମୋ ବାପା ଛାଡିଥିଲେ ଆଉ ମତେ କହିଦେଇଛନ୍ତି, ସେଇ ଦିବ୍ୟ ପରମ ପିତାଙ୍କ ପାଇଁ ଛାଡି ଦେଇ ଯାଇଛନ୍ତି ଏବଂ ମୋ ମା ଆସିକରି ମତେ ନେଇ ଚାଲିଯିବ, ତେଣୁ ମୋର ଦୁଃଖ କରିବାରେ କଣ ଅଛି? ତେଣୁ ଏଇ ହଉଛି ଜିନିଷ। ଆମେ ଯେତେବେଳେ ଆମେ ଭାବୁଛୁ ଆମେ ନିଜେ କରୁଛୁ, ସେତେବେଳେ ଆମ ପାଇଁ କ୍ଳାନ୍ତି, ଫଟିଗ୍, ଡିଫିକଲ୍ଟି, ଫେଲିଓର ଆସୁଛି। ଯେତେବେଳେ ଆମ ପାଇଁ ଭଗବାନ ଆସିକରି ପହଞ୍ଚିଛନ୍ତି, ଭଗବାନ ଆମ ଦାୟିତ୍ୱ ନେଉଛନ୍ତି, ଛାଡିଛନ୍ତି, ଭଗବାନ ପୁଣି ଆମକୁ ତାଙ୍କ ଭିତରକୁ ନେବେ, ସେତେବେଳେ ଆମ ଭିତରେ କ୍ଳାନ୍ତି ଆସିବ କଣ? ଏଇ ତ ହଉଛି ଆମର ପରୀକ୍ଷା। ପୁଣି ଫେରିବା। ତେଣୁ ଏଠି ଆସି କହୁଛନ୍ତି ଦ ଇମ୍ପେସେନ୍ସ, ଶ୍ରୀ ଅରବିନ୍ଦ କହୁଛନ୍ତି, of things going wrong is the defect of a quality. କଣ? Impatience of things going wrong, ଯେତେବେଳେ ଭୁଲ ଭାଲ ହେଇଯାଉଛି ସେତେବେଳେ ଆମେ ଅଧୈର୍ଯ୍ୟ ହେଇଯାଉଛନ୍ତି। Is a defect of a quality. କ୍ୱାଲିଟିଟା ଖରାପ ହେଇଗଲା, ଇଏ ହେଲା ନା ଫେଲିଓର ହେଇଗଲା।
ଏବଂ କେୟାରଲେସ୍ ଟଚ୍ ଯଦି ମାନେ ତାକୁ ଠିକ ଭାବରେ ଯଦି ହ୍ୟାଣ୍ଡେଲ ନ କରିବେ, ତାହେଲେ ସେ ମଧ୍ୟ କଣ କରିବେ ନା ରିଆକ୍ଟ କରନ୍ତି। ଆଣ୍ଡ ରଫ୍ ହ୍ୟାଣ୍ଡଲିଂକୁ ମଧ୍ୟ ସେ ରିଆକ୍ଟ କରନ୍ତି। ଯେମିତି ମାଙ୍କ ପାଖରେ ଯାଇକରି ସେ ଯୋଉ ବାଲ୍ଟି ମାନେ ଯାଇକରି କମ୍ପ୍ଲେନ କରୁଥିଲେ, ମା, ମତେ ଠିକ ଭାବରେ ୟୁଜ୍ କରାଯାଉନି, ମୋର ଲାଇଫ ସ୍ପାନଟା କମି ଯାଉଛି। ଧୂଳି ଗୁଡାକ ଯାଇକରି କମ୍ପ୍ଲେନ କରୁଛନ୍ତି, ମା, ଘରଟା ସଫା କରୁଛନ୍ତି କିନ୍ତୁ ମତେ ନେଇକି ଲୁଚେଇକି ରଖିଛନ୍ତି ସେ ପଛ ପଛରେ, ତାକୁ ମଧ୍ୟ ଜାଣିଛନ୍ତି। ଦାଟା ଯାଇକରି ପହଞ୍ଚୁ ମାନେ ଗଲାଣି, ଜେସିବି ଗଲାଣି ଓପଡ଼ା ହବା ପାଇଁ, ମାଙ୍କୁ ଯାଇକି ସେ ପ୍ରାର୍ଥନା କରୁଛି, ମା, ମୁଁ ବଞ୍ଚିବାକୁ ଚାହୁଁଛି। ତେଣୁ ମା ଆସିକରି ପହଞ୍ଚୁଛନ୍ତି, ତାକୁ ସୁରକ୍ଷା ବଳୟ ପ୍ରଦାନ କରୁଛନ୍ତି। ତାପରେ ଭିତରେ ଗୋଟେ ଲାଇଟ୍ ଦେଖୁଛନ୍ତି। ସେବେଠାରୁ ଫ୍ରାନ୍ସର ସେ ପର୍ଯ୍ୟନ୍ତ ଠାରୁ ସେ ଗଛ ଆଉ କଟା ହେଲା ନାହିଁ, ଆଜି ପର୍ଯ୍ୟନ୍ତ ମଧ୍ୟ ଅଛି ଏବଂ ସୁନ୍ଦର ଭାବରେ ସେ ଏମିତି ସଚେତ ହେଇକି ରହିଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, ସେମାନଙ୍କର ଫିଜିକାଲ କନସିୟସନେସ୍ କଣ କରୁଛି? Consciousness feels and response to the care and sensitive to the careless touch. ଯଦି ଠିକ ଭାବରେ ଯଦି ହ୍ୟାଣ୍ଡେଲ ନ କରାଯାଉଛି, ସେମାନେ ଭାରି ସେନ୍ସିଟିଭ ହେଇଯାଉଛନ୍ତି। ଆଣ୍ଡ ରଫ୍ ହ୍ୟାଣ୍ଡଲିଂ, ଯଦି ଠିକ ଭାବରେ ଯଦି ମାଲ ହ୍ୟାଣ୍ଡଲିଂ କରିବା ନାହିଁ, ଏଇ ସବୁ ହଉଛି କଣ ନା it is a great progress of consciousness. ଚେତନାର ଇଏ ହଉଛି ଗୋଟିଏ ଗ୍ରେଟ୍ ପ୍ରୋଗ୍ରେସ, ଆଗକୁ ଯାଉଛି। The rough handling and careless breaking, ନାଇଁ ନାଇଁ ଭାଙ୍ଗି ଦିଅ, ରଫ୍ ହ୍ୟାଣ୍ଡଲିଂ କଣ waste and misuse of physical things, ଠିକ ଭାବରେ ଯଦି ତାକୁ କାମରେ ଲଗାଉନାହାନ୍ତି, ୱେଷ୍ଟ କରୁଛନ୍ତି, ମିସୟୁଜ କରୁଛନ୍ତି, is a denial of the yogic consciousness. ଏଇଭଳିଆ ଯଦି କରୁଥିବେ ତାହେଲେ କଣ ହଉଛି ନା denial of the yogic consciousness, ୟୋଗିକ ଚେତନାକୁ ଆପଣଙ୍କୁ ଅସ୍ୱୀକାର କରୁଛନ୍ତି, ଡିନାଏ କରୁଛନ୍ତି, and great hindrance to the bringing down of the divine truth to the material plane. ଖାଲି ଡିଭାଇନ କନସିୟସନେସକୁ ଡିନାଏ କରୁନାହାନ୍ତି, ଉପରୁ ଯୋଉ ଶକ୍ତିଟା ଝରୁଛି, ଆସୁଛି, ତାକୁ ଆପଣ କଣ କରୁଛନ୍ତି? ଅବଷ୍ଟ୍ରକ୍ଟ କରୁଛନ୍ତି ଏବଂ ତାକୁ ହିଣ୍ଡରାନ୍ସ, ତାକୁ ରାସ୍ତାରେ ଠିକ ଭାବରେ ତାକୁ କାମକୁ କରିବାକୁ ଦଉନାହାନ୍ତି। It was, I suppose, an idea come through the physical mind, Sri Aurobindo କହୁଛନ୍ତି, ସଜେସନ ବିଷୟରେ କହୁଛନ୍ତି, you must be on your guard against the ideas and suggestions of the physical mind and accept none without a description and subjection to the highest light. ଯଦି ଉପରୁ ସେ ଯୋଉ ଆଲୋକ ଜ୍ୟୋତି ଆସୁଛି, ତାହା ଏଗେନଷ୍ଟରେ ଲୋୟର ନେଚରର ଲୋୟର